ନିର୍ଦ୍ଦିଷ୍ଟ ଧର୍ମ ଅଛି, ଧର୍ମର ନାଁ କହୁନି ମୁଁ, ସେଠି ସେମାନେ ଧର୍ମକୁ ଦେଶର ପ୍ରେମ ଉପରେ ବି ରଖୁଛନ୍ତି। ସେଇ ଜିନିଷଟା ଆମ ହିନ୍ଦୁ ଧର୍ମରେ କି ଦେଶ ଆମର ପ୍ରଥମେ, ତାପରେ ଆମର ଧର୍ମ, ଏଇ ଉପରେ କଣ କହିବେ?
ଏଇଠି ହଉଛି ଧର୍ମ। ଏଇଭଳି ଯଦି କିଛି କଥା କହନ୍ତି ସାଧୁ ସାବଧାନ, ସାଧୁମାନେ ଯଦି ଏମିତି କିଛି ଅଶାଳୀନ ମନ୍ତବ୍ୟ ଦେବେ, ତାହା ଯିଏ ସହଜରେ କାମଟାକୁ ନଉଥିବ ତା ପାଇଁ ତାହା ବାଧକ ହେଇଯିବ।
କିଛି କିଛି ରାଜନୈତିକ ଦଳ ଜୟ ଶ୍ରୀରାମକୁ ନିଜର ନାରା ନଉଛନ୍ତି, କିଛି ରାଜନୈତିକ ଦଳ ଜୟ ଜଗନ୍ନାଥକୁ ତାଙ୍କ ନାରା ନଉଛନ୍ତି। ସେ ଦିଟା ଭିତରେ ଯୋଉ କନଫ୍ଲିକ୍ଟଟା ହିନ୍ଦୁ ମାନଙ୍କ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ସ୍ୱାର୍ଥ ପାଇଁ କରାହଉଛି କିଛି ସମୟ, ସାମୟିକ ସ୍ୱାର୍ଥ। ଏଇଟା ଆମେ କହିବାନି ଯେ ଏଟାକୁ ଇଏ ସ୍ୱାର୍ଥ ବୋଲି, ମାନେ ବ୍ୟକ୍ତିଗତ ସ୍ୱାର୍ଥ ହେଇପାରେ ବା ଗୋଟେ ଦଳୀୟ ସ୍ୱାର୍ଥ ହେଇପାରେ, କିନ୍ତୁ ଏଟା ସାମୟିକ। ଜୟ ଶ୍ରୀରାମ କହିଦଉଛନ୍ତି, ଇଏ ଜୟ ଜଗନ୍ନାଥ କାହିଁକି କହିଲେ ବୋଲି ତାଙ୍କ ଭିତରେ କନଫ୍ଲିକ୍ଟ କିଏ କରୁନାହାନ୍ତି ବା ଇଏ ଜୟ
ନମସ୍କାର, ଜୟ ଜଗନ୍ନାଥ। ଆଜିର ପୋଡକାଷ୍ଟରେ ଆମ ପାଖରେ ଅଛନ୍ତି ରବିରଞ୍ଜନ ତ୍ରିପାଠୀ, ପ୍ରସିଦ୍ଧ ବକ୍ତା, ତା ସହିତ ମୋର ପିତା ମଧ୍ୟ। ତ ଆଜିର ଏଇ ପୋଡକାଷ୍ଟଟି ଜଗନ୍ନାଥଙ୍କୁ ସମର୍ପିତ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ବର୍ତ୍ତମାନର ଯୁବାମାନେ ଏବଂ ମୋ ବୟସର ଯେତେ ସବୁ ପିଲା ଅଛନ୍ତି, ସେମାନେ ସନାତନ ଧର୍ମ ପ୍ରତି ଆକୃଷ୍ଟ ହେଉଛନ୍ତି। ହଠାତ୍ ସନାତନ ଧର୍ମର ଏଭଳି ଭାବେ ମାନେ ଚେଞ୍ଜ ଏବଂ କହିପାରିବା କି ଏକ ପୁନର୍ଜନ୍ମ, ଏପରି କାହିଁକି ହୃଦବୋଧ ହେଉଛି?
ଭାବ ବିବର୍ତ୍ତନକୁ ଆପଣମାନଙ୍କୁ ସ୍ୱାଗତ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଯୁବକମାନଙ୍କ ମଧ୍ୟରେ ଏଇ ସଂସ୍କାର ଆସିବା ଗୋଟେ ଉତ୍ତମ ଲକ୍ଷଣ ବା ଆଗକୁ ଭଲ କିଛି ଆସୁଛି, ଯୋଉଟାକୁ ଦର୍ଶନ ଦେଖାଯାଉଛି ଯେ ଆଗକୁ ଭଲ କିଛି ଆସୁଛି। ଆଉ ତମ ପିଲାମାନେ, ତମେ ଯୋଉ ଇଞ୍ଜିନିୟରିଂରେ ପଢୁଛ ସବୁ, ତାହେଲେ ସବୁ ପିଲା ଏମିତି ନା ତମେ କେତେ ଜଣ ଏମିତି ସବୁ ଅଛ?
ନାଇଁ, ଦେଖିବାକୁ ଗଲେ ସମସ୍ତେ ପିଲା ଆମର ଟିକେ ବର୍ତ୍ତମାନ ଆକୃଷ୍ଟ। ଆଗରୁ ତ ପିଲାଙ୍କର ଥିଲା ଏମିତି କି ରେଜଲ୍ଟ ପାଖେଇଲେ ଶିବଙ୍କୁ 100 ଟଙ୍କା ଦିଅ, ଚଢାଅ, ମନ୍ଦିରରେ ଟିକେ ଫୁଲ ଦିଅ, କ୍ଷୀର ଟିକେ ନେଇକି ଦିଅ, ସେଇଟା ତ ଚାଲି ଆସିଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଭକ୍ତି, ନିଜସ୍ୱ ଭକ୍ତି କି ନା ଆମର ସନାତନ ସଂସ୍କୃତି, ଆମର ଧର୍ମ, ଆମେ ହିନ୍ଦୁ ଧର୍ମ, ମାନେ ଯୋଉଟା କହନ୍ତି ଗୋଟେ ଆକ୍ରମକ ଭାବରେ ଆମେ ବର୍ତ୍ତମାନ ହିନ୍ଦୁ ଧର୍ମକୁ ଗୋଟେ ଆପଣେଇ ନେଇଛନ୍ତି ଆମର ପିଲାମାନେ କି ହଁ, ଆମେ ବି ହିନ୍ଦୁ ଧର୍ମର ଧ୍ୱଜବାହକ, ଆମେ ବି ହିନ୍ଦୁ ଧର୍ମକୁ ରକ୍ଷା କରିବୁ। ଏଇଭଳି ଭାବଟି ହଠାତ୍ ଆସିବାର କାରଣ କଣ?
ସମୟର ଗୋଟେ ଚକ୍ର ଅଛି। ଯେମିତି ଜଳଚକ୍ର, ସେମିତି ସମୟ ହେଉଛି ଏକ ଚକ୍ର। ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ପୁଣି ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଦିନ ରାତି। ତାପରେ ଆମେ ଦେଖିବା ଯେମିତି ପାଣି ମାନେ ପାଣିର ଯେମିତି ଚକ୍ର ଥାଏ, ସୂର୍ଯ୍ୟଙ୍କଠୁ ସମୁଦ୍ରରୁ ଜଳ ଆହରଣ କଲା, ପୁଣି ସେ ସୂର୍ଯ୍ୟଙ୍କ ପାଖକୁ ଗଲା, ପୁଣି ଘନୀଭୂତ ହେଲା ଜଳ, ପୁଣି ଫେରିଲା। ଏମିତି ଭଗବାନଙ୍କ ଦ୍ୱାରା ସୃଷ୍ଟି ଯାହା ହେଇଛି ସବୁ ଚକ୍ର ଦ୍ୱାରା ନିହିତ। ଆଜି ଯୋଉ ଅବସ୍ଥାରେ ଅଛେ, ହୁଏତ ଗତ 500 ବର୍ଷ ତଳେ ବା 1000 ବର୍ଷ ତଳେ ଏଇଭଳି ସ୍ଥିତି ଆସିଛି ଏବଂ ତାହାପରେ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇ ପୁଣି ଏଇ ସ୍ଥିତିକି ଆସିଛି। ଏଇଭଳି ଏକ ଚକ୍ର ଆସିଛି। କହିବାକୁ ଗଲେ ଆମେ କହିବା ଯେ ଭଗବାନ କୃଷ୍ଣ ବା ଭଗବାନ ରାମଚନ୍ଦ୍ରଙ୍କର ଯୋଉ ଜନ୍ମ ହେଇଥିଲା ଏଇ ଦ୍ୱାପର ଯୁଗର କଥା କହିବା, ରିସେଣ୍ଟ ଯୋଉ ଯାଇଛି 5000 ବର୍ଷ ତଳେ, 5500 ବର୍ଷ ତଳେ ଭଗବାନ କୃଷ୍ଣଙ୍କର ଦେହାବସାନ ହେଇଛି ବା ଦ୍ୱାପର ଯୁଗ ସରିଛି। ଦ୍ୱାପର ଯୁଗର ଶେଷ ଭାଗରେ କୃଷ୍ଣଙ୍କର ପୁତ୍ର ପୁଅମାନଙ୍କ କଥା ଜାଣିଥିବ। କୃଷ୍ଣଙ୍କର ପୁଅମାନେ ଏଇଭଳି ଭାବେ ମଦୁଆ ଥିଲେ, ମାତାଲ ଥିଲେ, କାହା କଥା ଶୁଣୁନଥିଲେ, ବାପାଙ୍କ କଥା ଶୁଣୁନଥିଲେ। ବାପା ଭଗବାନ, ବାପା ଭଗବାନଙ୍କର ଅବତାର, ସମସ୍ତଙ୍କୁ ପୂଜା କରୁଛନ୍ତି, ବଟ୍ କିନ୍ତୁ ସେମାନେ ଏମିତି ଭାବେ, ଏମିତି କି ସାଧୁ ସନ୍ଥମାନଙ୍କୁ ତାଙ୍କର ବାପା ପୂଜା କରୁଥିଲେ, ସେ ସାଧୁ ସନ୍ଥମାନଙ୍କୁ ଉପବାସ କରୁଥିଲେ। ଏଇ ଶାମ୍ବ କଥା କହନ୍ତି, ଭାଗବତ ପିଲାମାନଙ୍କୁ ପଢିଥିବ ଯଦି ଜାଣିଥିବ। ଶାମ୍ବ ତାଙ୍କର ପୁଅ, ପିଲାମାନେ ମେଳ ହେଇଗଲେ, ଗୋଟେ ସ୍ତ୍ରୀ ଲୋକର, ତାକୁ ଗୋଟେ ସ୍ତ୍ରୀ ଲୋକ ଡ୍ରେସ ପିନ୍ଧେଇ ଦେଲେ, ଭିତରେ ଗୋଟେ ସେଇ ସମୟରେ ତାଙ୍କର ଅସ୍ତ୍ର ଥିଲା ଗଦା, ଗୋଟେ ଲୁହା ମୁସଳ ପେଟରେ ଭର୍ତ୍ତି କରିଦେଲେ, ଗର୍ଭବତୀ ସ୍ତ୍ରୀ ଭଳିଆ ଯେମିତି ଦେଖାଯିବ। ଅଷ୍ଟବକ୍ର ଋଷି ଆସୁଛନ୍ତି, ତ୍ରିକାଳଜ୍ଞ ଋଷି କହିଲେ ଚାଲ ତାଙ୍କୁ ପଚାରିବା, ୟାର ଅର୍ଥ ପରୀକ୍ଷା ନେବା। ଏଇ ଯେମିତି ଆଜିର କୌଣସି ଆମର ଯଦି କୌଣସି ସାଧୁ ବା କୌଣସି ସନ୍ଥ ବା କୌଣସି ସାଧକ ଯଦି କୌଣସି ତାଙ୍କର ସାଧନାରେ ସିଦ୍ଧି ଲାଭ କରନ୍ତି, ସେ କିଛି ଜିନିଷ କହନ୍ତି ଏବଂ ତାଙ୍କୁ କହିବା ସମୟରେ କେହି କେହି ଯାଆନ୍ତି ତାଙ୍କୁ ପରୀକ୍ଷା କରିବା ପାଇଁ ଏବଂ ତାହା ସତ୍ୟ ପ୍ରମାଣିତ ହୁଏ। ଆମକୁ ସେଇଭଳି ଭାବେ ଶାମ୍ବଙ୍କର ପିଲାମାନଙ୍କ ମାନେ ସେମାନେ ଗଲେ, ଯାଇକି ପଚାରିଛନ୍ତି, ଅଷ୍ଟବକ୍ର ମୁନିଙ୍କୁ ପଚାରିଛନ୍ତି ଯେ ଆଜ୍ଞା କହିଲେ, ଏଇ ଝିଅଟିର ପୁଅ ହବ କି ଝିଅ ହବ। ଅଲ୍ଟିମେଟଲି ସେ ଜାଣିଗଲେ ଏବଂ ଜାଣିକରି କହିଲେ, ବାବୁରେ, ତମମାନଙ୍କର ଯେଉଁ ଉପହାସ କରିବାର ଯେଉଁ ଶୈଳୀ, କିନ୍ତୁ ଏତିକି ଜାଣ ଯେ ଏଇ ଭିତରେ ଯିଏ ଯୋଉ ପିଲାଟି ଅଛି ବା ଏଇ ଭିତରେ ଯୋଉ ଜିନିଷଟି ଅଛି ବା ଏଇ ଭିତରେ ଯାହା ଅଛି, ଇଏ ତମ ବଂଶଟାକୁ ନଷ୍ଟ କରିଦେବ। ତାପରେ ଏ କଥା ଖବର ଗଲା ରାଜଦରବାରକୁ, ଭଗବାନଙ୍କ ପାଖକୁ ଗଲା। ଭଗବାନ ସେତେବେଳେ ପାଣ୍ଡବମାନେ ଅଛନ୍ତି ଯେ କଣ ହେଲା ନା ଏମିତି ଦେଇଛନ୍ତି। ସେ କହିଲା, ଆଚ୍ଛା ଠିକ ଅଛି, ଗୋଟେ କାମ କର, ଆକୁ ନଷ୍ଟ କରିଦିଅ କେମିତି କରିକି। ତ ଭୀମ ଥିଲେ, ଭୀମ ଯାଇକରି ତାକୁ ଘଷିଲେ, ଘଷି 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 ସେ ଲୁହା ମୁସଳ ଯାହା ଥିଲା ତାକୁ, ସେଇ ଆଇରନ୍ ରଡଟା ତାକୁ ପୁରା ନଷ୍ଟ କରିଦେଲେ। ଆଉ ରହିଲା ଟିକେ ରହିଲା, ସେଇ ଟିକକୁ ଫୋପାଡ଼ି ଦେଲେ। ତ ସେଇ ଯୋଉ ଜାଗାଟା, ଯୋଉ ଲୁହାର ଯୋଉ ଅଂଶ ଗୁଡାକ, ସେଇ ଲୁହା ଅଂଶ ଗୁଡାକ ଯୋଉ ଜାଗାରେ ହେଲା, ସେଇ ଜାଗାଟା ହେଲା ଏରକାର ବନ। ସେ ଗୋଟେ ବଣ ହେଇକି ଥିଲା। ସେଇ ବଣରେ ଏଇମାନେ ସବୁ ମଦ ପିଇଲେ, ମାତାଲ ହେଲେ। ମାତାଲ ହେଇକିରି ପରସ୍ପର ଭିତରେ ଯୁଦ୍ଧ ଲାଗିଲେ, ପରସ୍ପର ଭିତରେ ଗଣ୍ଡଗୋଳ ଲାଗିଲେ। ଗଣ୍ଡଗୋଳ ଲାଗିଲେ ଏକାଥରେ ସମସ୍ତେ ମରିଗଲେ। ଆଉ ଲାଷ୍ଟକୁ ରହିଲେ କିଏ? କୃଷ୍ଣ। କୃଷ୍ଣ ଏଇ ଯୋଉ ଲୁହାଟା ଫୋପାଡ଼ିଥିଲା, ସେଇ ଲୁହାଟା ଗିଳିଲା, ମାଛଟେ ଖାଇଦେଲା। ସେ ବଡ ମାଛଟେ ଖାଇଲା। ସେଇ ମାଛ କୁ ଧରିଲା କିଏ? ସେ ଯୋଉ ଧୀବର ଧରିଲା। ସେଇ ଧୀବର ଯୋଉ ଆଣିଲା, ସେଇ ଧୀବର କଣ କଲା ନା ଭଲ ଲୁହାଟେ ହେଇଛି, ମାଛଟାକୁ କାଟିଲା ପରେ ସେଇ ଲୁହାଟା କଲା, କହିଲା ଭଲ ଲୁହାଟା ହେଇଛି, ତାର ଲଗେଇଲା, ଧନୁ ଶରରେ ନେଇକି ଲଗେଇଲା। ତ ଶର ଉପରେ ଲୁହାଟା ଲାଗିଲା। ସେଇ ଲୁହାଟା ଲାଷ୍ଟକୁ କୃଷ୍ଣ ଭଗବାନ ଯେତେବେଳେ ସବୁ ସରିଗଲା, ତାଙ୍କର ଶେଷ ସମୟ, ସେ ଶେଷ ସମୟରେ ଯାଇ ସେ ଗୋଟେ ଆମର ଶିଆଳି ଲତା ଉପରେ ସେ ଶୋଇଛନ୍ତି। ତାଙ୍କର ପାଦ ଗୁଡ଼ିକ ଦେଖାଯାଉଛି, ହରିଣ କାନ ଭଳିଆ ଦେଖାଯାଉଛି। ରାଜଦରବାରରେ ତ କିଛି କୌଣସି କାମ ନଥାଏ ସେତେବେଳେ, ଅୟସରେ ଥାନ୍ତି। ସେ ଦେଖିଲା ଯେ ଗୋଟେ ବୋଧେ ଏଇଟା ହରିଣ କାନ ଯୋଡ଼ିକ ବୋଲି ଭାବି ସେଇ ସରଟା ମାରିଦେଲା। ଏହାର କହିବାର କଥା ହଉଛି କଣ ନା ସେଇ ଯୋଉ ଲୁହାଟା ଥିଲା, ସେଇ ଶେଷ ଲୁହାଟା, ସେ ସବୁ ଶେଷ ନିଶ୍ୱାସ ତ୍ୟାଗ କଲେ, ଯିଏକି ଶେଷ ଯାଦବ ଭଗବାନ କୃଷ୍ଣ। ତାକୁ କହିବା କଥା ନା ଏଇଭଳି ଭାବେ ଗଡ଼ି ଗଡ଼ି ଆସୁଛି। ତ ଏହାର ଅର୍ଥ ନୁହଁ ଯେ, କହିବାର ଅର୍ଥ ଯେ ବର୍ତ୍ତମାନ ସମୟଟା, କଳିଯୁଗଟା ବର୍ତ୍ତମାନ ସରିଯିବ ବା କଳିଯୁଗ ତ ଏଠି 5000 ବର୍ଷ ଯାଇଛି। କଳିଯୁଗର ଆୟୁଷ ଆମର 8 4 3 2 1 ହିସାବରେ ଆସେ, 3 2 1 ହିସାବରେ ଆସେ। ତ 12,000 ବର୍ଷ, ତ ଆହୁରି ଏତେ ଯାକ ବୟସ ଅଛି, 5000 ବର୍ଷ ସବୁ ଯାଇଛି। ତ ଏଇ ଯୋଉ ଆମେ ତମେ ଯୋଉଟା ଅନୁଭବ କରୁଛ ଯେ ବର୍ତ୍ତମାନ ସତେ ପଳେଇଗଲା କି ଧର୍ମ ସତ୍ୟଯୁଗ ଆସୁଛି ହେରି ବା ପିଲାମାନେ ସବୁ ଯାଉଛନ୍ତି ଧର୍ମ ମାର୍ଗକୁ, ଏଇଟା ଗୋଟେ ସମୟ ଆସିଛି, ଯୋଉ ସମୟ କି ବେଳେ ବେଳେ କ'ଣ ହୁଏ ନା ଯେମିତି ସମୁଦ୍ରର ଜୁଆର ଜୋରରେ ପଳେଇ ଆସେ, ଭଟ୍ଟା ପଳାଏ, କିନ୍ତୁ ସମୁଦ୍ର କୂଳ ଲଙ୍ଘନ କରେ ସେତେବେଳେ କୂଳ ଲଙ୍ଘନ କରେନି। ବେଳେ ବେଳେ କ'ଣ ହୁଏ ନା ସେ ବାହାରକୁ ପଳେଇ ଆସେ, କିନ୍ତୁ ଦେଖିଲା ବେଳକୁ ଟିକେ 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 ଆସେ। ସେମିତି କ'ଣ ହୁଏ ନା ଆମ ସମୟରେ ବର୍ତ୍ତମାନ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ଅଛନ୍ତି। ନରେନ୍ଦ୍ର ମୋଦି ଜଣେ ସାଧକ। ସେ ଜଣେ ସାଧକ, ଯିଏକି ପିଲାଦିନୁ ତାଙ୍କର ମନ ଭିତରେ ସେବା କରିବାର ଗୋଟେ ଜିଜ୍ଞାସା ଅଛି। ଯେମିତିକି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସାଙ୍ଗରେ ତାଙ୍କର ଜଡ଼ିତ ରହିବା, ଯିଏକି ସଂସାରରେ ସେବା କରିବା ପାଇଁ ସମର୍ପିତ ଅଛନ୍ତି। ଦୁଇରେ ସେ ଯାଇ ସାଧନା କରିଥିଲେ ଏବଂ ତାଙ୍କର ସମସ୍ତ ମନ ଭିତରେ ସମସ୍ତ ଚିନ୍ତାଧାରା ଜଗତ ପାଇଁ ସମର୍ପିତ ଏବଂ ତାହା ହିନ୍ଦୁ ଧର୍ମର ମୋଟିଭେଟ ନେଇ ଯାଇଛନ୍ତି, ଯାହାକୁ ବସୁଧୈବ କୁଟୁମ୍ବ କହନ୍ତି। ଯୋଉ ଭିତରେ ସେ ସେଇ ହିନ୍ଦୁ କଥା କହୁଛନ୍ତି, ଯୋଉ ହିନ୍ଦୁ ଭିତରେ ମୁସଲିମ ଅଛନ୍ତି, ସେ ସେଇ ହିନ୍ଦୁତ୍ୱ କଥା କହୁଛନ୍ତି। ଯୋଉ ହିନ୍ଦୁତ୍ୱ ଭିତରେ ଖ୍ରୀଷ୍ଟିଆନିଟି ଅଛି, ସେ ସେଇ ହିନ୍ଦୁ କଥା କହୁଛନ୍ତି। ଯୋଉ ହିନ୍ଦୁ ଭିତରେ ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଜୈନିଜିମ୍ ଅଛନ୍ତି, ବୁଦ୍ଧିଜିମ୍ ଅଛନ୍ତି, ତ ସେ ମାନବତାର କଥା କହୁଛନ୍ତି। ସେଇ ମାନବତାର କଥାକୁ ନେଇ ସେ ସମସ୍ତଙ୍କ ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ପ୍ରଥମରୁ ଭଗବାନ ଭଗବତ ସତ୍ତାଟା କୋଉଠି ଅଛି। ତେଣୁ ଯେତେବେଳେ ଦେଶର ବା ଯିଏ ପରିବାରର ଯିଏ ମୁଖ୍ୟ, ସିଏ ଯେତେବେଳେ ଏସବୁକୁ ଶ୍ରେୟ ଦଉଛନ୍ତି ଏବଂ ସେ କେବଳ ଜଟାଜୁଟଧାରୀ ହେଇକି କରୁନାହାନ୍ତି, ତ ଏଇ ପିଲାମାନେ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଯାହାଙ୍କର ଲକ୍ଷ୍ୟ ୱେଷ୍ଟର୍ଣ୍ଣ କଣ୍ଟ୍ରି, ସାଧାରଣ ଭାବେ ଆମେ ପିଲାମାନଙ୍କୁ କ'ଣ ପାଇଁ କହୁ ଯେ ପିଲାମାନେ ଉତ୍ପାତ ହଉଛନ୍ତି ବା ପିଲାମାନେ ହାଫ ପ୍ୟାଣ୍ଟ ପିନ୍ଧୁଛନ୍ତି, ଝିଅମାନେ ଅଳ୍ପ ଡ୍ରେସ୍ ପିନ୍ଧୁଛନ୍ତି ବା ଏସବୁ ଜିନିଷ କରୁଛନ୍ତି, ତାର କାରଣ ହେଲା ଏଇଟା ଗୋଟେ ୱେଷ୍ଟର୍ଣ୍ଣ ଆଡ଼କୁ ପଳେଇ ଯାଆନ୍ତି ଯେ ସେଠି ଭଲ ପଇସା ମିଳେ, ବହୁତ ଭଲ ସେମାନଙ୍କର ମାନେ ସଭ୍ୟତା ବହୁତ ବେଶୀ, ସେମାନଙ୍କ ସଂସ୍କୃତିକି ଆମେ ଆପଣେଇବା, ଯୋଉଟା ହୁଏ। ତ ଆମେ ଯଦି ଆମ ଦେଶର ମୁଖ୍ୟଙ୍କ କଥା କହିବା, ସେ ଯୋଉ ଡ୍ରେସ୍ ପିନ୍ଧୁଛନ୍ତି, ସେ ଡ୍ରେସ୍ କିଛି ଭିକାରୀର ଡ୍ରେସ୍ ନୁହଁ। ସେ ମଧ୍ୟ କୋଟି କୋଟି ଟଙ୍କାର ଡ୍ରେସ୍ ପିନ୍ଧୁଛନ୍ତି। ସିଏ ଯୋଉଠିକି ଯାଉଛନ୍ତି, ଶହ ଶହ ଦେଶକୁ ଯାଉଛନ୍ତି, ଯୋଉ ଦେଶରେ ତାଙ୍କୁ ମାନ୍ୟତା ମିଳୁଛି, ସର୍ବୋତ୍କୃଷ୍ଟ ସେ ମାନେ ସର୍ବୋତ୍କୃଷ୍ଟ ବ୍ୟକ୍ତିତ୍ୱର ମାନ୍ୟତା ମିଳୁଛି, ସର୍ବୋତ୍କୃଷ୍ଟ ତାଙ୍କ ନାଗରିକତ୍ୱ ତାଙ୍କୁ ମିଳୁଛି କିନ୍ତୁ ସେ ଆସି ଯୋଉ କାମ କରୁଛନ୍ତି, ସେଇ କାମଟା ହଉଛି ଆମ ହିନ୍ଦୁତ୍ୱ। ଯୋଉଟାକୁ ଆମ ଘରେ ଆମ ବାପା ମା ଯୋଉ ଜିନିଷଟା କହୁଥିଲେ, ସେଇ ଜିନିଷଟା ଆମେ ଛାଡ଼ି ଦେଇଥିଲେ। କିନ୍ତୁ ଏବେ ଦେଖୁଛେ ଯେ ସିଏ ସେଇ କାମଟା କରୁଛନ୍ତି ଏବଂ ସାରା ଜଗତ ତାଙ୍କୁ ଦଉଛି, ଶ୍ରେୟ ଦଉଛି। ଆମ ଜଗନ୍ନାଥଙ୍କର କଥା କହିବା, ଜଗନ୍ନାଥଙ୍କର ବିଶ୍ୱଦୈବ ବସୁଧୈବ କୁଟୁମ୍ବକମ ଯାହା କହିବା କଥା, ଏ ପ୍ରତ୍ୟେକ ଜିନିଷ ଗୁଡାକ ତାଙ୍କ ପାଖରେ ଅଛି। ତେଣୁ ପିଲାମାନେ ସେଇ କଥା ଗୁଡାକୁ କିଛି କିଛି ପିଲା ଏଇଟାକୁ ତମେ ଯେହେତୁ ଏଇ କଥା ଉପରେ ସଂସ୍କାର ଭାବରେ ଅଛ, ତେଣୁ ତମକୁ ତମ ଟିମଟା ଦେଖାଯାଉଛି ସେୟା। ତେଣୁ ଭଲ, ଯେହେତୁ ଦେଶ ଏବଂ ଜାତିର ମୁଖ୍ୟ ଆମକୁ ଧର୍ମ ଆଡ଼କୁ ଆଗ୍ରହୀ କରାଉଛନ୍ତି, ତେଣୁ ତାର ପ୍ରଭାବରେ ଆଜିର ଯୁବ ସମାଜ ମଧ୍ୟ ତା ଆଡ଼କୁ ଆସୁଛନ୍ତି। ଆଉ ତମମାନଙ୍କର ଗତିବିଧି ଉପରେ ନିର୍ଭର କରୁଛି ଆମ ଦେଶର ଭବିଷ୍ୟତ, ଆମ ଜାତିର ଭବିଷ୍ୟତ। ଏହା ହେଲା ମୋର ବାର୍ତ୍ତା।
G20 ସମିଟରେ ମଧ୍ୟ ଆମର ମୁଖ୍ୟ ବାର୍ତ୍ତା ଥିଲା ବସୁଧୈବ କୁଟୁମ୍ବକମ। ତେଣୁ ଆମେ କ'ଣ ଏହା କହିପାରିବା କି ଆମର ଧର୍ମ ପୂର୍ବରୁ ଯାହା ନିର୍ଦ୍ଧାରିତ ହୋଇଛି, ତାହାକୁ ଆମେ ଗୋଟେ ଧର୍ମକୁ ଗୋଟେ ବେଡି ଭାବରେ ନ ନେଇ ଆମେ ଧର୍ମ ଅନୁସାରେ, ମାନେ ଆମର କର୍ତ୍ତବ୍ୟ ଅନୁସାରେ ଆମେ ଧର୍ମକୁ ଚେଞ୍ଜ କରିପାରିବା? ଅର୍ଥାତ୍ ହେଉଛି ଧର୍ମର ଯୋଉ ନୀତି ଗୁଡ଼ିକ ଅଛି, ଆମର କର୍ତ୍ତବ୍ୟ ଅନୁସାରେ ତାକୁ ଚେଞ୍ଜ କରିଦେଇ ପାରିବା। ଯେମିତିକି ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ଅଛି, ଧର୍ମର ନାଁ କହୁନି ମୁଁ, ସେଠି ସେମାନେ ଧର୍ମକୁ ଦେଶର ପ୍ରେମ ଉପରେ ବି ରଖୁଛନ୍ତି। ସେଇ ଜିନିଷଟା ଆମ ହିନ୍ଦୁ ଧର୍ମରେ କି ଦେଶ ଆମର ପ୍ରଥମେ, ତାପରେ ଆମର ଧର୍ମ, ଏଇ ଉପରେ କଣ କହିବେ?
ଏଇଠି ହଉଛି ଧର୍ମର ପରିଭାଷା। ତମେ ଏବେ କଣ କରୁଛ? ପଢୁଛ। ତମେ ଯଦି ପଢୁଛ, ତମର ଧର୍ମ କଣ ହବ?
ପାଠ ପଢିବା।
ତମର ଧର୍ମ ହବ ପାଠ ପଢିବା। ତମେ ତାହେଲେ ଧର୍ମ ଅନୁସାରେ କଣ ପରିଚିତ ହବ? ଷ୍ଟୁଡେଣ୍ଟ ବା ଛାତ୍ର ହିସାବରେ ପରିଚିତ ହବ। ତମେ ଯେତେବେଳେ ଖେଳିବା ପାଇଁ ଯାଉଛ, ଜଣେ ଖେଳାଳି, ତମର ଧର୍ମ କଣ ହବା ଦରକାର? ପଡ଼ିଆରେ ଖେଳିବାରେ ମନ ଦେବା, ପଡ଼ିଆରେ ମନୋନିବେଶ କରିବା, ତାର ଶୃଙ୍ଖଳା ମାନିବା, ତା ପାଇଁ ତମକୁ ଯାହା ଦରକାର ଅଛି, ତମ କୋଚର ଡିସିସନ ଫାଇନାଲ ବା ଯାହା ଯାହା ନିୟମ ଅଛି।
ଖେଳିବାରେ ମନ
ସେମିତି ଧର୍ମ ହଉଛି ତାହା ଯାହା ଧାରୟତେ ଇତି ଧର୍ମ। ଧର୍ମ ଶବ୍ଦରୁ ଆସିଛି। ଧର୍ମ ହଉଛି ତାହା, ଯେମିତିକି ଚନ୍ଦ୍ରଙ୍କର ଧର୍ମ, ସୂର୍ଯ୍ୟର ଧର୍ମ ବା ଅଗ୍ନିର ଧର୍ମ, ପାଣିର ଧର୍ମ ତଳକୁ ବହିଯିବା, ସୂର୍ଯ୍ୟଙ୍କର ଧର୍ମ ଆଲୋକ ପ୍ରଦାନ କରିବା। ତେଣୁ ଧର୍ମର ପରିଭାଷାଟା ଗୋଟେ ବିରାଟ ଶବ୍ଦ ଯେ ଆମେ ଯୋଉଥିପାଇଁ ପରିଚିତ, ସେଇଟା ହେଲା ଧର୍ମ। ତେଣୁ ଯୁଗୋପଯୋଗୀ ଧର୍ମ ଅନୁସାରେ ଏଇ ହିନ୍ଦୁ ଦେଶ, ଏଇ ଭାରତ ରାଷ୍ଟ୍ର, ଏଇଠି ଯୋଉ ବେଦର ଆଗ୍ରହ ହୋଇଛି, ଇଏ ଆରମ୍ଭରୁ ଧ୍ରୁ ଶବ୍ଦ ଧାତୁରୁ, ସଂସ୍କୃତରୁ ସେ ଧର୍ମର ପରିଭାଷାଟାକୁ ନେଇଛନ୍ତି ଯେ ଧର୍ମ ଯା ଅଲଗା ଭାବ ତାକୁ ଚନ୍ଦ୍ର ସୂର୍ଯ୍ୟ ଅଲଗା ଅଲଗା ଭାବେ ଦିଅନ୍ତି କି ତେଜ, ଏକ ହୋଇ ବନ୍ଦି ସେହି ଦେବଙ୍କୁ ଆଶିଷ ମାଗ ଏ ଭେଦ କି ପାଇଁ। ଏଟା ଗୋଟେ ମୁଁ ଲେଖିଥିଲି ଯେ ତମେ ଯୋଉ ଧର୍ମ ବୋଲି ଭାବୁଛ ଅଲଗା ଅଲଗା ବୋଲି, ତାକୁ ଚନ୍ଦ୍ର ସୂର୍ଯ୍ୟ କଣ ଅଲଗା ଅଲଗା ଭାବେ ତେଜ ଦଉଛନ୍ତି କି? ତମେ ଭେଦ କାହିଁକି କରୁଛ? ତ ଏଠି ଆମେ ଯୋଉ କହୁଛେ ଯେ ନାଇଁ ନାଇଁ, ତମେ ଯୋଉ ଧର୍ମ କଥା କହୁଥିଲ ଯେ ସେ ଧର୍ମ ବ୍ୟକ୍ତିଗତ ଧର୍ମ ଅପେକ୍ଷା ସେ ତାଙ୍କର ଦେଶ ପ୍ରେମକୁ ତଳକୁ କରିଦେଇ ସିଏ ଯୋଉ ଧର୍ମ ବୋଲି ଭାବୁଛନ୍ତି ସେଟାକୁ ଉପରକୁ କରିଦଉଛନ୍ତି। ସେଟା କିଛି ପରିମାଣର ଲୋକ, ଆଉ କିଛି ପରିମାଣର ଲୋକ, ସମସ୍ତେ ନୁହନ୍ତି। ଯେମିତି ଜଣେ ପରିବାରର ବଡ ପୁଅ ଯଦି ଖରାପ କାମ କରି ଗଲା, ତ ସମସ୍ତ ସମାଜର ସମସ୍ତେ ତାଙ୍କ ଘରକୁ ସମସ୍ତେ ହୀନମନ୍ୟତାରେ ଦେଖନ୍ତି। ଏ ସେ ଘରର ପୁଅଟା ଏମିତି ଏମିତି ଖରାପ କାମ କରିଦେଇଛି, କି ଗୋଟେ ରେପ୍ କରିଦେଇଛି, କି ଗୋଟେ ଚୋରେଇକିରି କୁଆଡେ ନେଇଯାଇଛି, କି କାହାକୁ ଗୋଟେ ନଷ୍ଟ କରିଦେଇଛି, ତାଙ୍କ ପରିବାରଟା ସେ ଦଣ୍ଡ ଭୋଗିବାକୁ ପଡେ। ଆଜି ସେୟା ହିଁ ହେଇଛି। ସେଥିର କୌଣସି ମାନେ ଯେହେତୁ କିଛି କମ ଲୋକ ଅଛନ୍ତି, ତ ସେମାନେ ମନେକର ପ୍ରପୋର୍ସନ ଦେଖିବା, ଆମେ ପରସେଣ୍ଟେଜ ଦେଖିବା, ଯଦି ସେଥିରେ 70 ଜଣ ଲୋକ ଅଛନ୍ତି, ସେଇଥିରୁ ଯଦି 7 ଜଣ ଲୋକ ସେ ବାଟରେ ଗଲେ, ତେବେ 63 ଜଣ ଲୋକ, ଅର୍ଥ 70ରୁ 10% ହେଇଗଲା। କିନ୍ତୁ ଅନ୍ୟ ବିଭାଗରେ ଦେଖିଲା ବେଳକୁ ସେତିକି 7 ଜଣ ଲୋକ ଅଛନ୍ତି, ତ ସେଇ 7 ଜଣ ହିସାବରେ ନେଗ୍ଲିଜିବୁଲ। ତ ଏଇ ହିସାବରେ ଆମେ ଯେତେବେଳେ ଦେଖୁଛେ, ଆମ ଭାରତ ସବୁବେଳେ ଆର୍ଯ୍ୟ ସମୟରୁ, କେଉଁ ପୁରାତନ ବେଦ ସମୟରୁ ଇଏ କହିଛନ୍ତି, ସତ୍ୟଂ ଏକಂ ସତ୍ୟଂ ବହୁଧା ବିଦନ୍ତି। ଋଗ୍ବେଦର ଦଶମ ମଣ୍ଡଳରେ ଏଇ ଶବ୍ଦଟିକୁ ଲେଖିଛନ୍ତି ଯେ ଏକಂ ସତ୍ୟମ ବହୁଧା ବିଦନ୍ତି। ଏହାର ଅର୍ଥ ହଉଛି ସତ୍ୟ ଯୋଉ ଗୋଟିଏ ଶବ୍ଦ, ଆକୁ ବହୁଧା ବିଦନ୍ତି। True is only one to which Different sages call it different name. ବହୁତ ଋଷି ଏହାକୁ ବହୁତ ନାଁରେ ଡାକନ୍ତି, କିନ୍ତୁ ସତ୍ୟ ଭଗବାନଙ୍କୁ ତମେ ଭାଗବତରେ ପଢିଥିବ, ଯେତେବେଳେ ରାକ୍ଷସମାନେ ଉତ୍ପାତ କଲେ, ସେତେବେଳେ ଦେବତାମାନେ ଯାଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ସେଠି ଯୋଉ ପ୍ରାର୍ଥନା ଲେଖିଛନ୍ତି, ସେ ଏଇ ସତ୍ୟ କଥା କହିଛନ୍ତି, ହେ ସତ୍ୟ, ଆପଣ ହିଁ ସତ୍ୟର ଈଶ୍ୱର, ଆପଣ ସତ୍ୟକୁ ଧାରଣ କରନ୍ତି, ଆପଣ ସତ୍ୟର ରକ୍ଷା କରନ୍ତି, ଆପଣ ସତ୍ୟର ଉପକାର କରନ୍ତି, ତେଣୁ ଆପଣ ହିଁ ସତ୍ୟ। ତେଣୁ ଦେବତାମାନେ ସତ୍ୟକୁ ପ୍ରଣାମ କରନ୍ତି। ତେଣୁ ଏଠି ସତ୍ୟ କିଏ ସେ ନା ସତ୍ୟ ଏଠି ଭଗବାନ, ସେଇ ସତ୍ୟ ଭଗବାନ, ଏଇ ସତ୍ୟ ହିଁ ଭଗବାନ। ତ ସେଇ ସତ୍ୟ ହିଁ ଭଗବାନ। ତେଣୁ ଆମର ଯୋଉ ରାମ, କୃଷ୍ଣ ବା ଯୋଉମାନେ ଅଛନ୍ତି, ହିନ୍ଦୁ ଧର୍ମରେ ଆମେ ଯୋଉ ଇଷ୍ଟ ବୋଲି କହୁଛେ, ସେ କେବଳ ସମାଜ ପାଇଁ ହିଁ କାମ କରିଛନ୍ତି। କାହିଁକି ସେମାନେ ଭଗବାନ ନା ସିଏ ହିଁ ହେବ ଭଗବାନ ଯିଏ ନିଜକୁ ଡେଡିକେଟେଡ କରିଦିଏ ସାମୂହିକ ବ୍ୟକ୍ତି ସ୍ୱାର୍ଥ, ସାମୂହିକ ସ୍ୱାର୍ଥ ପାଇଁ ଜଳାଞ୍ଜଳି ଦେଇଦିଏ, ବ୍ୟକ୍ତିଗତ ସମୟକୁ ସାମାଜିକ ସମୟରେ ଦେଇଦିଏ। ତ ସେଇଟା ଯେତେ ବ୍ରଡ ହେଇପାରିବ, ସେ ସେତେ ବିରାଟ ହେଇପାରିବ। ତେଣୁ ଏଇ ଦେଶ, ଏଇ ଜାତି ସମଗ୍ର ମାନବ ଜାତି ପାଇଁ ଏଟା କରିଛି। କାହିଁକି ନା ସ୍ୱାର୍ଥ ପାଇଁ। କଣ ସ୍ୱାର୍ଥ ନା ମୁଁ ଯେମିତି ମୋର ଘର ପାଇଁ ସ୍ୱାର୍ଥ କିଛି କାମ କରୁଛି। ମୁଁ ଆମର ବ୍ରେଡ ଆଣ୍ଡ ବଟର ୟାର୍ନର ହଉଛି ମୋ ଘରର ମୁଁ। ତୁମେମାନେ ସବୁ କଣ ନା ତୁମେମାନେ ସବୁ ଗୋଟିଏ ଇଏରେ ପ୍ରତିପାଳିତ ହବ। ଯଦି ମୁଁ ଏଟାକୁ ଆଉ ଟିକେ ୱାଇଡ କରିଦେବି, ମୋ କୁଟୁମ୍ବ କହିଦେବି। ମୋ କୁଟୁମ୍ବ ମାନେ ମୁଁ ଯାହା କରିବି, ମୋ କୁଟୁମ୍ବ ସେଇ ଅନୁସାରେ କରିବେ। ତେଣୁ ସେତେବେଳ ଠାରୁ ଏଇ ଭାରତ, ଏଇ ଆର୍ଯ୍ୟାବର୍ତ୍ତ ଦେଶାନ୍ତର୍ଗତ ଲୋକମାନେ ମନୁସଂହିତାରେ ଲେଖିଥିଲେ ଯେ କୋଉମାନେ ହଉଛନ୍ତି ସଦାଚାରୀ କରନ୍ତି। ଏତଦ୍ଦେଶ ପ୍ରସୂତସ୍ୟ ସକାଶଦ ଅଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ର ଶିକ୍ଷେରନ୍ ପୃଥିବ୍ୟା ସର୍ବମାନବା। ହେ ପୃଥିବୀର ସବୁ ଲୋକମାନେ, ତମେ ଶିଖ, ଏଇଠି ଯୋଉ ଜନ୍ମ ହେଇଛନ୍ତି ଅଗ୍ରଜ ମାନେ। ଅଗ୍ରଜ ମାନେ କଣ ନା ବଡ ଭାଇ, ଘରର ବଡ। ସେମାନେ ଯାହା ଯାହା କରନ୍ତି ତାହା ହଉଛି ସଦାଚାର। ସେମାନେ କଣ କରନ୍ତି ନା ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି। ବସୁଧୈବ କୁଟୁମ୍ବକମ, ସାରା ପୃଥିବୀ କି ସେ କୁଟୁମ୍ବ ଭଳି ଭାବନ୍ତି। ଏବେ ଦେଖୁନା, ଆମ ଘରେ ଆମେ ଯଜ୍ଞଟେ କଲୁ, ପୁରୋହିତଙ୍କୁ ଡାକିଲୁ ବା କିଛି ମନ୍ତ୍ର ପାଠ କରିବା ପାଇଁ ଆମ ଘରେ କୌଣସି ଗୋଟେ କାମ କଲୁ, ଆସିଲେ ପୁରୋହିତ, ଆସିଲେ, ସବୁ କାମ କଲେ, ଭଗବାନ ନାରାୟଣଙ୍କୁ ଡାକିଲେ ଏବଂ ସବୁ ସରିବା ପରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏଠି ସେ କହୁନାହାନ୍ତି ଯୋଉ ଶ୍ଲୋକରେ ଯାହା ପଚାରନ୍ତି, ସର୍ବେ ଭବନ୍ତୁ ସୁଖିନଃ, ମୋ ପାଇଁ ନାହିଁ, ସମସ୍ତେ ରହନ୍ତୁ ଡାକନ୍ତି। ନ୍ୟାୟେନ ମାର୍ଗେଣ ମହିଂ ମହିଷା ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାମ। ପ୍ରଜାମାନଙ୍କୁ ଭଗବାନ ଭଲରେ ପରିପାଳନ କରନ୍ତୁ ପ୍ରଜାମାନଙ୍କୁ। ନ୍ୟାୟେନ ମାର୍ଗେଣ ମହି ମହିଷା, ଏ ମହିଷାରେ, ମହିରେ, ମହିଷା ଅର୍ଥ ରାଜାମାନେ ବା ବଡ ବଡ ଯୋଉମାନେ ଆମକୁ ଶାସନ କରନ୍ତି, ଯୋଉମାନେ ଶାସନ ସମ୍ଭାଳନ୍ତି, ଯୋଉମାନେ ପରିପାଳନ କରନ୍ତି, ସେମାନେ ନ୍ୟାୟ ମାର୍ଗରେ ନିଅନ୍ତୁ। ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟମ, ଗାଈ ଆଉ ବ୍ରାହ୍ମଣ ମାନଙ୍କର ଶୁଭ ହଉ, ଗାଈ ଆଉ ବ୍ରାହ୍ମଣ ମାନଙ୍କର ଶୁଭ ହଉ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ, ଲୋକମାନେ ସମସ୍ତେ ଖୁସିରେ ରହନ୍ତୁ। ଗୋଟେ ଗରିବ ଲୋକଟିଏ ତା ପୁଅ ପାଇଁ ଘରେ ଗୋଟେ ଯଜ୍ଞ କରୁଥିଲା, ସିଏ ଏଇ କଥା କହୁଛି। ତ ଆମ ଶାସ୍ତ୍ର ସେୟା। ଆମର ଘରେ ଯାଇକରି ମନ୍ଦିରରେ ପ୍ରାର୍ଥନା କରୁଛନ୍ତି ଜଣେ ଯାଇକରି ବୋଲେ ସେ ମାଗୁଛନ୍ତି ସର୍ବେ ଭବନ୍ତୁ ସୁଖିନଃ, ଆଉ କିଛି ସେ ମାଗି ପାରୁନି। ତା ପାଇଁ ଶ୍ଲୋକ ହିଁ ନାହିଁ। ମୁଁ କେମିତି ଭଲରେ ରହିବି, ଶ୍ଲୋକ ହିଁ ନାହିଁ। ଆମ ମୁନି ଋଷିମାନେ ଏଇ କଥା ହିଁ ଲେଖିଛନ୍ତି। ତେଣୁ ଆମେ ହିଁ ପ୍ରଥମରୁ ବସୁଧୈବ କୁଟୁମ୍ବକମ ନ୍ୟାୟରେ ଏଇ ହିନ୍ଦୁମାନଙ୍କ ପାଇଁ ରଖାଯାଇଛି। ଆଉ ସେମାନେ ସେଥିପାଇଁ ସମସ୍ତ ଦେଶବାସୀ ହୃଦବୋଧ କରିସାରିଛନ୍ତି, ସାରା ପୃଥିବୀବାସୀ, ଯେ ଯଦି ଏଇ ହିନ୍ଦୁ ଧର୍ମ, ଏଇ ଭାରତୀୟ ହିନ୍ଦୁ ଧର୍ମ ଯଦି କେହି ରକ୍ଷା କରିପାରିବ ସାରା ସଂସାରକୁ, ବିଶ୍ୱକୁ, ତେବେ ହିନ୍ଦୁ ଧର୍ମ ହିଁ ରକ୍ଷା କରିପାରିବ। କାହିଁକି ନା ଏମାନଙ୍କର ନିଜସ୍ୱ ପ୍ରାର୍ଥନା କିଛି ନାହିଁ, ନିଜେ ଚଳିବାର କିଛି ନାହିଁ। ଆଜି ଯଦି ଭଲ ତରକାରୀଟେ ହଉଛି, ସେ ପଡ଼ିଶା ଘରକୁ ଦଉଛି, ମା ତମର ଟିକେ ନିଅ, ଆମର ଆଜି ଘରକୁ ଜଣେ କୁଣିଆ ଆସିଥିଲେ। ତେଣୁ ବିଶ୍ୱ ବସୁଧୈବ କୁଟୁମ୍ବକମ ଏଇଥିପାଇଁ ଭାରତୀୟ ନାରାରେ ଯାହା ହେଇଛି, ଯାହାକି ଏଇ G20 ସମିଟରେ ଆମ ଭାରତର ପ୍ରକୃତ ଉଦ୍ଦେଶ୍ୟ, ଆମ ହିନ୍ଦୁର ପ୍ରକୃତ ଉଦ୍ଦେଶ୍ୟ, ଯାହାକି କେବଳ ତାକୁ ହିଁ ଯାହା ଅଛି, କିଛି ନୂଆ କରିନାହାନ୍ତି, ତାକୁ ହିଁ ଆମର ଭାରତ ଆଜି ଦେଖେଇଛି ବା ଆମ ପ୍ରଧାନମନ୍ତ୍ରୀ ବା ଆମ ଦେଶର ଯୋଉମାନେ ନାଗରିକ ଅଛନ୍ତି ବା ଡାକି ଆଣିଥିଲେ ସେମାନଙ୍କୁ ଚର୍ଚ୍ଚା କରିବା ପାଇଁ G20 ସମିଟରେ, ତାକୁ ହିଁ ଦେଖାଇଛି। ଆଉ ବିଶ୍ୱବାସୀ ତାକୁ ହିଁ ଆଗ୍ରହ କରିଛନ୍ତି ଆଉ ତାକୁ ହିଁ ନେଇ ସେ ଲେଖିକି ଯାଇଛନ୍ତି ଯେ ପ୍ରକୃତ ହୃଦବୋଧ କରିଛନ୍ତି ଯେ ଇଏ ହିଁ ଏକା ବଡ ଭାଇ ହେଇପାରିବ। କାହିଁକି ନା ବଡ ଭାଇ ବା ଯିଏ ହେଇପାରିବ, ଯିଏ ସମସ୍ତଙ୍କ କଥା ପାଇଁ ଚିନ୍ତା କରିପାରିବ। ବାପା କଣ ପାଇଁ ଖୁସି ହୁଏ, ମା କଣ ପାଇଁ ଖୁସି ହୁଏ ବଡ ପୁଅ ପାଇଁ? ନା ସିଏ ମୋ ପରେ ଅନ୍ୟମାନଙ୍କ ଦାୟିତ୍ୱ ନେଇପାରିବ। ଅଗ୍ରଜ ସ୍ୱକାଶଦ ଅଗ୍ରଜନ ମନଃ ସ୍ୱସ୍ୱଂ ଚରିତ୍ର ଶିକ୍ଷଣ ପୃଥିବୀ ସର୍ବମାନବା। ତେଣୁ ସମସ୍ତେ ଉଦ୍ବୋଧ କଲେ ଯେ ଇଏ ଆମ ଭାରତର ଯିଏ ଅଛନ୍ତି ବା ଭାରତ ବଡ ଭାଇ ହେଇ ସବୁ କାମ କରିପାରିବ।
ଆଉ ଯୋଉମାନେ ହିନ୍ଦୁ ଧର୍ମ, ସନାତନ ଧର୍ମକୁ ମାନନ୍ତି, ସେମାନେ ବହୁତ ମାନେ ଶାନ୍ତ ଶୀତଳ। ବର୍ତ୍ତମାନ ଯୋଉ ହଠାତ୍ ଆକ୍ରମକ ହୋଇଯାଇଛନ୍ତି ହିନ୍ଦୁ ମୁନି ଋଷିମାନେ କି ଆମକୁ ହକ୍ ଆମର ଦରକାର, ଭାରତକୁ ହିନ୍ଦୁ ରାଷ୍ଟ୍ର ବନାଯାଉ, ଏଇ କଥାଟା ହଠାତ୍ କାହିଁ ଉଠିଲା ବର୍ତ୍ତମାନ? ଏଇ ଜିନିଷଟା ଯୋଉ ହେଲା, ତ କିଛି ଲୋକ ଆକୁ କହୁଛନ୍ତି ଯେ ଏମାନେ ପ୍ରକୃତ ସନାତନୀ ନୁହଁ କି ଏମାନେ ହଠାତ୍ ଏତେ ଆକ୍ରମକ ହଉଛନ୍ତି କାହିଁକି, ଯଦି ଏମାନେ ଏତେ ଜ୍ଞାନ, ସେମାନେ ଜାଣିଛନ୍ତି ଯେ ଶେଷରେ ମଣିଷ ହିଁ ମଣିଷର କାମରେ ଆସିବ। ଧର୍ମ ଭିନ୍ନତା ଏଗୁଡା କଣ ପାଇଁ ଦେଖୁଛନ୍ତି ଯେ ଏତେ ଧର୍ମ ଥାଇ ମଧ୍ୟ ଭାରତକୁ ହିନ୍ଦୁ ରାଷ୍ଟ୍ର କରିଦିଅ, ଯେମିତି ଆମର ହିନ୍ଦୁ ଲୋକମାନେ ହିନ୍ଦୁ ଲୋକ।
କିଏ କହୁଛି?
କିଛି ସନ୍ନ୍ୟାସୀ ଅଛନ୍ତି।
ଆଚ୍ଛା, ସନ୍ନ୍ୟାସୀ। ସନ୍ନ୍ୟାସୀ ଆମେ ପୂର୍ବ ଦିନ ମାନଙ୍କରେ ଦେଖିଛେ, ପୁରାଣ ମାନଙ୍କରେ ଋଷିମୁନି ମାନେ ବହୁତ ଋଷିମୁନି ଥିଲେ। ବଶିଷ୍ଠ, ଦୁର୍ବାସା, ବିଶ୍ୱାମିତ୍ର, ଯାଜ୍ଞବଳ୍କ୍ୟ, ବାଲ୍ମୀକି। ତ ଏମାନଙ୍କ ଭିତରୁ ଆମେ ଯେତେବେଳେ ଦେଖୁଛେ, ସେ ଋଷିମାନଙ୍କ ଭିତରେ ସାନ ବଡ଼ ଦେଖୁନେ? ବଶିଷ୍ଠ ବିଶ୍ୱାମିତ୍ର କାହାଣୀ ପଢିଛ? କଣ ହେଇଥିଲା?
ବଶିଷ୍ଠଙ୍କର ବିଶ୍ୱାମିତ୍ର ଶିଷ୍ୟ ଥିଲେ। ବିଶ୍ୱାମିତ୍ର ଚାହିଁଥିଲେ ଯେ ମତେ ମହର୍ଷି ଦବା।
ଗୋଟେ ଥିଲା ଆଶ୍ରମର ତରୁତୃଣ ପରେ ପିଲାମାନଙ୍କର ଗୋଟେ ପଢା ହଉଥିଲା।
ଇଙ୍ଗୁଦିର ଦୀପ ଉଠେ ଥରି, ମହର୍ଷିର ତିମିରିତ ଘରେ।
ଇଙ୍ଗୁଦିର ଦୀପ ଉଠେ ଥରି, ମହର୍ଷିର ତିମିରିତ ଘରେ। ଶ୍ରାବଣର ବର୍ଷା ପଡେ ଝରି, ଆଶ୍ରମର ତରୁତୃଣ ପରେ, ଇଙ୍ଗୁଦିର ଦୀପ ଉଠେ ଥରି, ମହର୍ଷିର ତିମିରିତ ଘରେ। ତ ସେ କଣ କରିଥିଲେ? ମାନେ ତାଙ୍କୁ ପାୱାର ଦିଆହେଇଛି ବଶିଷ୍ଠଙ୍କୁ ଯେ ତମେ ସାର୍ଟିଫାଏ କଲେ ସେ ବ୍ରହ୍ମର୍ଷି ହେବେ। ତ ବିଶ୍ୱାମିତ୍ର ଜଣେ ଋଷି, ବଢିଆ ସାଧକ, ମାନେ ତାଙ୍କଠାରୁ ସାଧନା ଆଉ କିଏ ନାହିଁ। ଗୋଟେ ସୃଷ୍ଟି, ଗୋଟେ ପୃଥିବୀରେ ତିଆରି କରିଦେଲେ ସେ। ମାନେ ଏମିତି କିଛି ଜିନିଷ ନାହିଁ ଯୋଉଟା କି ସେ ପୃଥିବୀରେ କଣ ନାହିଁ, ସେ କଣ ତିଆରି ନ କଲେ। ସ୍ୱତନ୍ତ୍ର ସ୍ୱର୍ଗ ଗୋଟେ ତିଆରି କରିଦେଲେ। ଆଜି ବାଇଗଣ, ଭେଜି ବାଇଗଣ, ଭେଜି ବାଇଗଣଟା ଭଗବାନ ବନେଇଛନ୍ତି, ଭେଜି ବାଇଗଣଟା ସିଏ ତିଆରି କରିଛନ୍ତି। ଯେମିତି ସୋରିଷ ବଣ ସୋରିଷ, ଧାନ ବାଳୁଙ୍ଗା, ଗହମ ଜଅ। ତ ଯାହା ଯାହା ଆମେ ଦେଖୁଛେ, ମାନେ ଡୁପ୍ଲିକେସନ ନୁହଁ, ତାର ଗୋଟେ ଆଉ ଗୋଟେ ସବଷ୍ଟିଚ୍ୟୁଟ ଜିନିଷଟେ, ସବୁ ଜିନିଷ ସେ ସୃଷ୍ଟି କରିଛନ୍ତି ବିଶ୍ୱାମିତ୍ର। କିନ୍ତୁ ସେଇ ବଶିଷ୍ଠ ସେ ଜାଣିଛନ୍ତି ଯେ ବିଶ୍ୱାମିତ୍ର ତାଙ୍କର ପୁଅମାନଙ୍କୁ ମାରିଦେଲେ। ସେ ଗପଟା ଥିଲା କଣ, ସେ ଆସିଥିଲେ, ଆସିକିରି ଆସିଲା ବେଳକୁ କହିଲେ, କଣ ହେଲା, କାହିଁକି ରୋଷେଇ ଇଏ କରିନ ନା କଣ ନା?
ଘରେ ଲୁଣ ନାହିଁ।
ଘରେ ତ ଲୁଣ ନାହିଁ, କଣ କରିବି? ନା, ଆରେ ଆମ ପଡ଼ିଶା ଘର ଅଛି, ତାଙ୍କର ବିଶ୍ୱାମିତ୍ର, ତାଙ୍କୁ ଟିକେ ଲୁଣ ଟିକେ ମାଗିକି ଆଣିଥାନ୍ତା, ରୋଷେଇ କଣ ଏଟା ହେଲା? ରାଗିଗଲେ, ଆରେ ଲୁଣ ଯିବି ମୁଁ ମାଗିକି ଆଣିବି ତାଙ୍କ ଘରୁ? ଏ ମୋ ପୁଅ ମାନଙ୍କୁ ମାରିକି ଯେ ମୋର 100 ପୁଅକୁ ଯିଏ ମାରିଦେଲା, ମୁଁ ତାକୁ ଯିବି ତା ଘରୁ ଲୁଣ ମାଗିକି ଆଣିବି? ଧିକ୍, ତମେ ଏମିତି କଣ କହୁଛ? ସେ କହିଲେ, ତମେ ଏମିତି କାହିଁ କହୁଛ? ମୁଁ ତାକୁ ଭଲ ପାଏ। ତମେ ଆତତାୟୀ ବୋଲି କଣ କହ? ଇଏ କହିଲେ ଆତତାୟୀ। ତମେ ଆତତାୟୀ କଣ କହୁଛ? ମୁଁ ତାକୁ ଭଲ ପାଏ। ନା, କାହିଁ ଭଲ ପାଉଛ? ତମେ କଣ ତାକୁ ଭଲ ପାଉଛ? କଣ ପୁଅକୁ ମାରିଦେଲା ବୋଲି? ନା, ନାଇଁ ନାଇଁ ନାଇଁ। ମାନେ ଏତେ ଉଚ୍ଚତର ସାଧନାରେ ଅଛନ୍ତି, ସେখানে ପିଲାମାନଙ୍କର ଆୟୁଷ ସରିଯାଇଥିଲା, ପିଲାମାନଙ୍କର ଆୟୁଷ ସରିଯାଇଥିଲା, ସେ ମଲେ, ଆଉ କଣ? ନା, ତାହେଲେ ତମେ ଯଦି ତମେ ଏତେ କଥା କହୁଛ, ତମେ ତାକୁ ବ୍ରହ୍ମର୍ଷି ବୋଲି କହିଦଉନ। ଯଦି ତମେ ବ୍ରହ୍ମର୍ଷି କହିଦିଅନ୍ତ ବୋଲେ ହେଇଯାନ୍ତା, ତମ ପାଖରେ ଏତେ ଇଏ ଅଛି। ନା, ତାକୁ କହିଦିଅନ୍ତି, କିନ୍ତୁ ତା ପାଖରେ ଟିକେ ଯୋଉ ଅହଙ୍କାର ମହତ୍ଵ ଜିନିଷଟା ଅଛି, ସେଥିପାଇଁ ତାକୁ କହିପାରୁନି। ନହେଲେ ମୁଁ ତାକୁ ଭଲ ପାଏ, ଭଲ ପାଏ ତାରେ ବୋଲି କହିଥିଲେ ନା।
ଭଲ ପାଏ ତାକୁ ଭଲ ପାଏ।
ଭଲ ପାଏ ତାକୁ ଭଲ ପାଏ। ତ ତାପରେ କଣ ହେଲା? ବିଶ୍ୱାମିତ୍ର ସେଇ ସମୟରେ ଲୁଚିକି ରହିଥିଲେ ଖଣ୍ଡା ଧରିକିରି, ବଶିଷ୍ଠଙ୍କୁ ହାଣିଦେବେ। ସିଏ ବି ଋଷି ଥିଲେ ନା? ନା ଋଷି ନଥିଲେ? ହାଣିଦେବେ। କିନ୍ତୁ ଯେତେବେଳେ ଶୁଣିଲେ ସେ ମତେ ଭଲ ପାଉଛି ବୋଲି କହିକି, ସେ ଆସିଲେ, ପଡ଼ିଗଲେ ତାଙ୍କ ଗୋଡ଼ ତଳେ, ପଡ଼ିଗଲେ ତାଙ୍କ ଗୋଡ଼ ତଳେ, କହିଲେ ମତେ ରକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ କଣ ଭାବୁଥିଲି, ମୁଁ ମତେ ବୋଧେ ଆଗରେ କିଛି କରୁଛନ୍ତି। ଯେମିତି ବାପା ପୁଅ, ଯେମିତି ବାପା କଣ କରୁଛି କଣ ନାହିଁ, କିନ୍ତୁ ପୁଅ ମନେ ମନେ ରାଗୁଛି ମୋ ପାଇଁ ବାପା କରୁନାହାନ୍ତି, କିନ୍ତୁ ବାପା ସେଥିପାଇଁ କେତେ କଷ୍ଟ କରୁଛନ୍ତି, ବାପା ଲୁଚେଇକିରି ତା ପାଇଁ କଣ ଚେଷ୍ଟା କରୁଛନ୍ତି ଆଗରେ ସିନା କହିପାରୁନାହାନ୍ତି, କିନ୍ତୁ ପୁଅ ରାଗୁଛି ତମେ ବୋଧେ ଜାଣିକି ମୋ ପାଇଁ ସେ କାମଟା କରିପାରୁନ, ଯାହାକି ବିଶ୍ୱାମିତ୍ର କରୁଥିଲେ। ଏବଂ ତାପରେ କାନ୍ଦିଲେ, କାନ୍ଦିକି ତାଙ୍କ ଗୋଡ଼ ତଳେ ପଡ଼ିଲେ, କହିଲେ ମୁଁ ଛାଡ଼ିବିନି। କିନ୍ତୁ ସେ ତାଙ୍କୁ କହିଲେ ବ୍ରହ୍ମର୍ଷି ଉଠ। ଏଇ ଗୋଟିଏ କାମଟା ବାକି ଥିଲା, ସେ ତାଙ୍କ ପାଦ ତଳେ ପଡ଼ିଲେନି। ତାଙ୍କ ଭିତରେ ଯୋଉ ଇଗୋନେସ୍ ଥିଲା ଯେ ମୁଁ ମହାନ, ମୁଁ ବଡ଼, ମୁଁ ସବୁ ଜିନିଷ କରିଦେଇ ପାରିବି, ଇଏ ମତେ କହୁନାହାନ୍ତି। ତ ସେମିତି ଆମ ଦେଶରେ, ଆମ ହିନ୍ଦୁ ରାଷ୍ଟ୍ରରେ ଯୋଉମାନେ ସନ୍ନ୍ୟାସୀ ଅଛନ୍ତି, ଯୋଉମାନେ ଯୋଉଥିପାଇଁ ତାଙ୍କର ସାଧନା, ସେ ସାଧନାର ଗୋଟେ ଉଚ୍ଚତର ସ୍ତର ଅଛି, ସେ ଉଚ୍ଚତର ସ୍ତରକୁ ପହଞ୍ଚିବାକୁ ପଡ଼ିବ। ଯେମିତି ଘରେ କୌଣସି ପଡ଼ିଶା ଘର ସାଙ୍ଗରେ କିଛି ମନମାଳିନ୍ୟ ହେଲା, ଘରର ପୁଅ କଣ କହୁଛି, ଆଣବ ତାକୁ ମାରିଦେବା, କଣ କରିବା, ଇଏ କରିବା, ସେ କଣ ଆମକୁ କହିବ, ସେ କାହିଁକି ମୋ ମାକୁ ଗାଳି କରିବ, ତାକୁ ଛାଡ଼ିବିନି, ତାକୁ ମାରିଦେବି। କିନ୍ତୁ ବାପା କହନ୍ତି, ଆରେ ଟିକେ ରହିଯା। ଆମର ଯେମିତି କହିଥିଲେ ଅଟଳ ବିହାରୀ ବାଜପେୟୀଙ୍କର ଇଏ ଥିଲା, ମୋଦି ବି ସେ କଥା କହିଛନ୍ତି ଆମର ଯେ ଆମକୁ ବନ୍ଧୁ ଅନେକ ମିଳିବେ କିନ୍ତୁ ପଡ଼ୋଶୀ ମିଳିବେନି। ପୁଅ, ଟିକେ ରହିଯା, କାଲି ସକାଳୁ ଯଦି କିଛି ହେଇଯାଏ ତୁ ତ ବାହାରେ ଥିବୁ, କିନ୍ତୁ ଆମକୁ ପଡ଼ୋଶୀ ଏକା ସାହାଯ୍ୟ କରିବେ। ନା ଆମେ ବୁଝିବା କ'ଣ ହେଇଛି। ଏ ଯୋଉ ବୁଝିବା ଶକ୍ତି, ଧାରଣ କରିବା ଶକ୍ତି, ଯୋଉ ଉଗ୍ରତା, ଯୋଉଟାକୁ କହନ୍ତି କଟ୍ଟର ବୋଲି କହିଲା, ସେଇ ଉଗ୍ରତାଟାର ଗୋଟେ ସମୟ ଥାଏ। ସେ ଉଗ୍ରତା କିଛି ଦିନ ପରିବର୍ତ୍ତନ ହେଇଯାଏ ଯେତେବେଳେ ମ୍ୟାଚିଓର ଷ୍ଟେଜ ଆସେ, ବୁଝିପାରନ୍ତି କ'ଣ। ତେଣୁ ଏହାକୁ କିଛି ବିଶ୍ୱାମିତ୍ର ଭଳି ଋଷି, କିଛି ଦୁର୍ବାସା ଭଳି ଋଷି ସେଇଟାକୁ ସେ ସଡନ ସେଇ କାମଟାକୁ କହନ୍ତି, ଆମେ କରିବୁ, ଆମେ ହିନ୍ଦୁ ରାଷ୍ଟ୍ର କରିବୁ। ହିନ୍ଦୁ ରାଷ୍ଟ୍ର ହେଇକିରି ଅଛି। ପରିବର୍ତ୍ତନ, ସମୁଦ୍ର ଶାନ୍ତ, ସେ ମଧ୍ୟରେ କିଛି କିଛି ହଉଥାଏ, କିଛି ପରିବର୍ତ୍ତନ ହଉଥାଏ କିଛି ଆମ ଦେହ ଭିତରେ। ଆମ ଦେହ ଶାନ୍ତ ଅଛି, କିନ୍ତୁ ମଝିରେ ମଝିରେ କୋଉଠି ଚିଲଚିଲ ମାରୁଛି, କୋଉ ଜାଗାରେ କୁଣ୍ଡେଇ ହଉଛି, କିଛି କିଛି ପରିବର୍ତ୍ତନ ଟିକେ ଟିକେ ହୁଏ, କିନ୍ତୁ ଶାନ୍ତ ରହିଛି। ତେଣୁ ଏହା ମଧ୍ୟ ଆବଶ୍ୟକ ଅଛି, ଏହା ମଧ୍ୟ ଆବଶ୍ୟକ ଅଛି। ଯୋଉ ସମୟରେ ଭାରତର ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି, ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରି, ଚନ୍ଦ୍ରଶେଖର ଆଜାଦଙ୍କ ଠାରୁ ଆରମ୍ଭ କରି, ଭଗତ ସିଂହ ଠାରୁ ଆରମ୍ଭ କରି, ବାଜି ରାଉତଙ୍କ ଠାରୁ ସମସ୍ତେ ବଳିଦାନ ଦେଇଛନ୍ତି। କିନ୍ତୁ ଆଜି ଆମେ ଯୋଉ ମହାତ୍ମା ଗାନ୍ଧୀଙ୍କ କଥା କହୁଛେ, ଗାନ୍ଧିଜୀ କିଛି କରିନାହାନ୍ତି, ଆମେ କହିବା ସେ ତାଙ୍କୁ କିଛି କରିନାହାନ୍ତି, କିନ୍ତୁ ତଥାପି ଅଲଗା ଦେଶମାନେ ତାଙ୍କୁ ପୂଜା କରୁଛନ୍ତି କାହିଁକି? ଅଲଗା ଦେଶମାନେ ତାଙ୍କ ରେକର୍ଡ ରଖିଛନ୍ତି କାହିଁକି? ସେଇ ଗୋଟିଏ ଜିନିଷ ଯେ ଏତେ ସହନଶୀଳତା କୋଉଠୁ ଆସିଲା? ଜଣେ ଏତେ କଷ୍ଟ ଦେଲା ପରେ ସହନଶୀଳତା କୋଉଠୁ ଆସିଲା? ଏଇ ସହନଶୀଳତାଟା ହଉଛି ଏଇ ବେଦର ଅର୍ଥ। ତ ଗୋଟେ ଟାଇମ ଅଛି, ସେ ସହନଶୀଳତାର ଅର୍ଥ ହଉଛି ଭଗବାନଙ୍କ ଉପରେ ଆସ୍ଥା ରଖିବା ଯେ ସବୁ କିଛି ତାଙ୍କର ନିର୍ଦ୍ଦେଶରେ ହଉଛି ଏବଂ ତାର ପରିବର୍ତ୍ତନ ନିଶ୍ଚୟ ହବ। ତମକୁ ସେଇ ଯାଏ ଅପେକ୍ଷା କରିବାକୁ ପଡିବ। ସମୟକୁ ଅପେକ୍ଷା କରିବାର ଅନ୍ୟ ନାମ ସହନଶୀଳତା। ଆଜି ଆମେ କହିବା ଯେ ବାବରି ମସଜିଦ କଥା କହିବା, ଭଙ୍ଗା ନ ହେଇଥିଲେ ହେଇନଥାନ୍ତା, ଆଜି ଯୋଉ ଦିନ ହେଲା ଏଇଟା ନ ହେଇଥିଲେ ହେଇନଥାନ୍ତା। ନା, ସବୁ କିଛି ଆମେ କହୁଛେ ହେଇଯାଇଛି। ସେଇ ଯାହା ବି ପ୍ରାୟୋଜିତ ହେଇଛି ବା ଯାହା ବି ପ୍ରାୟୋଜିତ ହେଇଛି, ତାହା ଭଗବାନଙ୍କ ଇଚ୍ଛାରେ ହେଇଛି। ରାମଲାଲଙ୍କ ଇଚ୍ଛାରେ ସେ ବସିଛନ୍ତି ଆଉ ତାହା ହିଁ ରାମଲାଲଙ୍କ ଇଚ୍ଛାରେ ବି ହେଇଥିଲା। ସିଏ କିଛି, ମୁଁ ଯେମିତି କହିଲି ଯେ ଉଗ୍ର ଆବଶ୍ୟକ ଅଛି, ସେ ଗୋଟେ ସମୟ ଦିଅନ୍ତି, ସେ ସମୟରେ ଏହା ହିଁ ହବ। ତାକୁ ସେ ସେମିତି ସୁଯୋଗ ଗୋଟେ ସୃଷ୍ଟି କରିବେ। ତା ପୂର୍ବରୁ ହେଇପାରୁନଥିଲା। ସାଧ୍ୱୀ ପ୍ରଜ୍ଞା ହୁଅନ୍ତୁ ବା ଯୋଉମାନେ ଅନେକ କରସେବକଙ୍କ ଠାରୁ ଆରମ୍ଭ କରି ଅନେକ ମହନୀୟ ସାଧୁମାନେ ଅଛନ୍ତି ବା ଟିକେ ଟିକେ ଯୋଉମାନେ ଏଇ କାର୍ଯ୍ୟକୁ ଆରମ୍ଭ କରିଛନ୍ତି ଯେ ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ଭଗବାନଙ୍କର ଗୋଟିଏ ଇନଷ୍ଟିଙ୍କ୍ଟ ଅର୍ଡର ଥାଏ, ସେଇ ଅର୍ଡର ଅନୁସାରେ କାର୍ଯ୍ୟଟା ହୁଏ ଆଉ ତା ସେଇ ସମୟରେ ହୁଏ ଏବଂ ସେଇ ସମୟରେ ଯାହା ପରିପୂର୍ଣ୍ଣ ହୁଏ, କେହି କେହି ତାକୁ ନିଜ ପ୍ରତି ଶ୍ରେୟ ଦେଇ ଦିଅନ୍ତି, କେହି କେହି କହନ୍ତି ଯେ ନାଇଁ, ତା ଯୋଗୁ ହେଲା, କେହି କେହି କହନ୍ତି ତା ଯୋଗୁ ହେଲାନି। କିନ୍ତୁ ସମୟ ଦେଖିଲା ବେଳକୁ ସେ ସବୁ ଜିନିଷ ସେଇ ଜାଗା ଗୁଡାକରେ ପରିସ୍ଥିତି ପରିବର୍ତ୍ତିତ ହୁଏ। ତେଣୁ ସନାତନ ଧର୍ମରେ ସମସ୍ତ ସନ୍ନ୍ୟାସୀ ସମସ୍ତେ ମହନୀୟ ଏବଂ ସମସ୍ତେ ପ୍ରଣମ୍ୟ। କିନ୍ତୁ ବେଳେବେଳେ କ'ଣ ହୁଏ, ଗୋଟେ out of course ଅନୁସାରେ ମୁଁ ଯେତିକି ଜାଣିଛି, ମୁଁ ତାଠୁ କିଛି ଅଧିକା କହିବି, ତା ଉପରେ କିଛି ମୁଁ ଗୋଟେ କଥା କହିଦେବି। ଯଦି ମୁଁ ଉଚ୍ଚ ଆସନରେ ଅଛି, ମୁଁ କିଛି କହିଦେଲି ତ ତାହା ସର୍ବବ୍ୟାପୀ ହେଇଯାଏ, ସମସ୍ତେ ଶୁଣି ଦିଅନ୍ତି। କିନ୍ତୁ ତାହା ମୋର କଥା କହିବାର ନଥିଲା, ତାହା ବାଚ ବେଗ ବୋଲି କୁହାଯାଏ। କିନ୍ତୁ ତାଙ୍କର ଆବଶ୍ୟକ ଅଛି। କିନ୍ତୁ ସେ ଯୋଉ ସାଧନାଟା କରିଛନ୍ତି, ସେଇ ସାଧନାର ପରିସୀମା ଭିତରେ ସେ କାର୍ଯ୍ୟ ଯଦି ସେ କରୁଛନ୍ତି, ତେବେ ତାହା ଆଗକୁ ବହୁତ କାମ ଦିଏ, ଆଗକୁ ତାହା ରାସ୍ତା ହେଇଯାଏ। ନଚେତ୍ ଏଇଭଳି ଯଦି କିଛି କଥା କହନ୍ତି, ସାଧୁ ସାବଧାନ, ସାଧୁମାନେ ଯଦି ଏମିତି କିଛି ଅଶାଳୀନ ମନ୍ତବ୍ୟ ଦେବେ, ତାହା ଯିଏ ସହଜରେ କାମଟାକୁ ନଉଥିବ ତା ପାଇଁ ତାହା ବାଧକ ହେଇଯିବ। ତେଣୁ ଯିଏ ଯୋଉ ଜାଗାରେ ଅଛନ୍ତି, ଗୋଟିଏ ଦିଗରେ ଯିବା ପାଇଁ ବାଚ ବେଗ ନ କରି କର୍ମ ବେଗରେ ଯଦି କାମଟାକୁ କରାଯିବ, ତେବେ ଏହା ଜଗତ ପାଇଁ ମଙ୍ଗଳ, ଆଉ ଯିଏ ଯାହାଙ୍କ ଦାୟିତ୍ୱରେ ଅଛି କାର୍ଯ୍ୟଟା କରିବା ପାଇଁ, ତାହା ମଧ୍ୟ ମଙ୍ଗଳ, କିନ୍ତୁ ଭଗବାନଙ୍କ ଇଚ୍ଛା ପୂରଣ ହବ।
ଓଡ଼ିଶାରେ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିରଙ୍କର ଯୋଉ ନୂତନ ରୂପ ଦିଆଯାଇଛି ଜଗନ୍ନାଥ ମନ୍ଦିରକୁ, ତ ଗୋଟିଏ ଦ୍ୱାରରେ ହିଁ ଆମେ ଭକ୍ତମାନେ ଯାଉଛନ୍ତି, କିନ୍ତୁ ଚାରୋଟି ଦ୍ୱାର ଅଛି। ସେ ଚାରୋଟି ଦ୍ୱାରକୁ ବର୍ତ୍ତମାନ ବନ୍ଦ କାହିଁ କରିଦିଆଯାଇଛି? ଗୋଟିଏ ଦ୍ୱାର।
ତମର କଣ ଅସୁବିଧା ହଉଛି? ଆରେ, ଗୋଟେ ଦ୍ୱାରରେ ଯାଉଛି, ତମର କଣ ଅସୁବିଧା ହଉଛି? ଅସୁବିଧା ହଉଛି କଣ ଅସୁବିଧା?
ଭକ୍ତମାନଙ୍କୁ ସେଇ
ଅସୁବିଧା କଣ ହଉଛି କହ? ଅସୁବିଧା ହଉଛି ଭକ୍ତମାନଙ୍କୁ ଅପେକ୍ଷା କରିବାକୁ ପଡୁଛି। ଆଗରୁ କଣ ହଉଥିଲା ନା, ସିଧା ଧସେଇ ପଶୁଥିଲେ, ଯାହାର ଯାହା ବଳ ଅଛି। ଲୋକ କମ ଥିଲେ, ଲୋକ କମ ଆସୁଥିଲେ। ଯଦି ଶ୍ରୀମନ୍ଦିରର ଆୟକୁ ଦେଖାଯିବ ବା ଶ୍ରୀମନ୍ଦିରର ଲୋକ ସଂଖ୍ୟା ଦେଖାଯିବ, ବର୍ତ୍ତମାନ ଯେତିକି ପୁରୀକି ଯାଉଛନ୍ତି, ଯଦି ଲୋକ ସଂଖ୍ୟା ଦେଖାଯିବ, ସେ ଲୋକ ସଂଖ୍ୟା ବର୍ତ୍ତମାନର ଲୋକ ସଂଖ୍ୟା ହିସାବରେ ଯଦି ଆପଣ ଦେଖିବ, ତମେ ଦେଖିବ ବୋଲେ ଲୋକ ବହୁତ ବଢିଛନ୍ତି।
ନାଇଁ, ସେଇଆ ନୁହଁ, ଧର୍ମ ଅନୁସାରେ ଥିଲା କି ଗୋଟେ ଦ୍ୱାର ପଟେ ଯାଇ ଅନ୍ୟ ଦ୍ୱାର ପଟେ ବାହାରିବ।
ଧର୍ମ ଅର୍ଥ ନା ସବୁ
ଧର୍ମ ସହିତ ଛେଡଛାଡ ସେଇଟା।
ଧର୍ମ ଅର୍ଥ କାମ ମୋକ୍ଷ ଦ୍ୱାର ଅଛି। ବର୍ତ୍ତମାନ ସମୟରେ ଦ୍ୱାର କଣ ପାଇଁ କରାଯାଇଥିଲା? ସେତେବେଳେ କଣ ଏତେ ଲୋକ ଥିଲେ, ଚାରି ଦ୍ୱାର ଆବଶ୍ୟକ ପଡିଥିଲା? ମନ୍ଦିରର ଯୋଉ ଆର୍କିଟେକ୍ଟ ଥାଏ, ମନ୍ଦିରର ଯୋଉ ବିଭାଗ ବଣ୍ଟନ ଥାଏ ଯେ ମନ୍ଦିରରେ ଚାରିଟା ଦ୍ୱାର ରହିବ ଭଗବାନଙ୍କ ପାଖକୁ ପାଇବା ପାଇଁ, ହାତୀ ଦ୍ୱାର, ଘୋଡ଼ା ଦ୍ୱାର, ସିଂହ ଦ୍ୱାର, ଏ ବାଘ ଦ୍ୱାର। ତ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇଭଳି ଭାବେ ଚାରି ଦ୍ୱାର ଅଛି। ମୋର ଭାବ ବିବର୍ତ୍ତନ ଯୋଉ ଅଛି, ମୁଁ ଚାରି ଦ୍ୱାର ବିଷୟରେ ଦେଇଛି। ଭାବ ବିବର୍ତ୍ତନର ମୋର ଯୋଉ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଥିରେ ମୁଁ ଚାରି ଦ୍ୱାର ବିଷୟରେ କହିଛି। ଦେଖିବ ଯେ ଚାରି ଦ୍ୱାର ହେଇଛି ଯିବା ଆସିବା ପାଇଁ ନୁହଁ। କେହି ଯଦି ଲୋକ ଜଣେ ବି ଥାଏ, ଚାରି ଦ୍ୱାର ତିଆରି ହବ, ମନ୍ଦିରର ତାହା ଦରକାର ଅଛି। ତେଣୁ ଏଇ ଚାରି ଦ୍ୱାରର ଅର୍ଥ ଯେ ଚାରି ଦ୍ୱାର ଚାରିପଟୁ ସମସ୍ତେ ପଳେଇ ଆସିବେ ଆଉ ପାଟ ଅଗଣା ଯୋଉ ଅଛି ସେଇଠି ଗହଳି କରିବେ। ତାପରେ କଣ ହବ? ଏବେ ଯୋଉ ହିସାବରେ ଗହଳି କରାହଉଛି, ଯୋଉ ହିସାବରେ ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି, ଜଗନ୍ନାଥଙ୍କର ନାମ ପ୍ରଚାର ଚାଲିଛି, ଅନେକ ସଂସ୍ଥା ଯାଉଛନ୍ତି। ଏଇଠି ଆମର ଏବେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ଅଛି। ଚାରଣ ଗୋଷ୍ଠୀର ଏଠି ଏବେ ପ୍ରତି ଗାଁ ଗାଁରେ ଯାଇ ଜଗନ୍ନାଥଙ୍କ ବିଷୟରେ କୁହାଯାଉଛି ଏବଂ ଜଗନ୍ନାଥଙ୍କୁ ଏବେ ପୁରୀ ରଥଯାତ୍ରା ପାଇଁ ସେବା କରିବା ପାଇଁ ଆମେ ଅନେକ ଲୋକଙ୍କୁ ଡାକୁଛୁ ଏବଂ ଜଗନ୍ନାଥଙ୍କର ବାନା ପ୍ରଚାର ହେଉଛି। ସମସ୍ତଙ୍କୁ କୁହାଯାଉଛି, ଆପଣମାନେ ଆସନ୍ତୁ, ଯୋଉମାନେ ବିଧର୍ମୀ ବା ଯୋଉମାନେ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ପ୍ରବେଶ ନାହିଁ, ଆପଣମାନେ ଆସନ୍ତୁ, ପୁରୀ ରଥଯାତ୍ରାକୁ ଆସନ୍ତୁ। ଆଉ ଯୋଉମାନେ ଆମର ଭକ୍ତମାନେ, ସେମାନେ ଆପଣ ଆସନ୍ତୁ, ଭଗବାନଙ୍କର ବେଶ ପ୍ରଦର୍ଶନ କରନ୍ତୁ। ତ ଲୋକମାନଙ୍କୁ ଡକାଯାଉଛି। ଯଦି ଲୋକମାନେ ଆସିବେ ମନ୍ଦିରକୁ, ତ ଯଦି ଚାରିଟାକ ଦ୍ୱାର ଭିତରେ ଆମେ କେବଳ ଭର୍ତ୍ତି କରିବା ଲୋକମାନଙ୍କୁ, ତାହେଲେ ସେମାନଙ୍କର ଇଭାକୁଏଟ୍ ହବ କେମିତି? ଯିବେ କେମିତି? ସେ ମନ୍ଦିର ଭିତରେ ତ ଖାଲି ଗହଳି ହବ। ତ ଯିବା ଏବଂ ଆସିବା ଚାରିପଟେ ଦ୍ୱାରା, ଏଇ ଯେମିତି ମନ୍ଦିରର, ପୁରୀ ମନ୍ଦିରର, ପୁରୀ ଲୋକମାନଙ୍କ ପାଇଁ ଆବଶ୍ୟକ ଅଛି। କାହିଁକି ନା ମୁଁ ମୋ ଗାଁର ଦିଅଁ, ମୋ ଘରର ଦିଅଁ, ମୁଁ ମଧ୍ୟ କଣ ରହିବି କି ସେପଟେ? କିନ୍ତୁ ଯୋଉମାନେ ତାର କାରଣ ହଉଛି ମୁଁ ପ୍ରତ୍ୟେକ ଦିନ ଦର୍ଶନ କରେ, ମୋର ସମୟର ମୂଲ୍ୟ ଅଛି। ଆପଣ ଏବେ ତିରୁପତି ଯାଅ, ତିରୁପତି ଯାଇଛ? ଆମେ ଯୋଉ ତିରୁପତି ଯାଇଥିଲେ କଣ ହେଇଥିଲା? 3ଟା ଆମେ ପହଞ୍ଚିଲେ 2ଟା ରାତିରେ। 3ଟା ରାତିରେ ସେ କହିଲେ 4ଟା ରାତିରେ କଣ 5ଟା ବେଳକୁ ଖୋଲା ହବ ଟିକେଟ। ଆମେ ସେଇ ଟିକେଟ କାଉଣ୍ଟର ପାଖରେ କାଳେ ଆମର ଟିକେଟ କିଏ ହବନି ବୋଲି ଆମେ ସେଇଠି ଶୋଇଲେ। କିନ୍ତୁ ଟିକେଟ କାଉଣ୍ଟର ହେଲା, ଆମେ ସକାଳ ଉଠିଲା ବେଳକୁ ଆମ ମଝିରେ ମଧ୍ୟ କିଛି ଲୋକ ଠିଆ ହେଇଗଲେଣି। ତ ଆମେ ଠାକୁରଙ୍କୁ ଦର୍ଶନ କଲେ, କରିବା ପୂର୍ବ ସରି ଟିକେଟ ଆମେ ଆରମ୍ଭ କଲେ। ଟିକେଟ ନେଇକିରି ଆମେ ଠାକୁରଙ୍କୁ ଦର୍ଶନ କଲା ବେଳକୁ ଉପରବେଳା 4ଟା ହେଲା। ତାର କାରଣ ହଉଛି ପ୍ରାଥମିକରୁ, ପ୍ରଥମରୁ ତାଙ୍କ ପାଇଁ ସେ ବ୍ୟବସ୍ଥା କରାଯାଇଛି। ଉଠି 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 ଉପରକୁ ଯିବ, ଉପରକୁ ଗଲେ ଆଉ ଗୋଟେ ଘରକୁ ଯିବ, ସେଇ ଘରେ ଆପଣ ଟିକେ ବସିବେ। ପୁଣି ତାଙ୍କର ଆମେ ଯୋଉ ଏଠି ବର୍ତ୍ତମାନ ଯେହେତୁ ଆମର ରଥଯାତ୍ରା ଅଛି, ଆମକୁ ପୁରୀ ମନ୍ଦିରରେ ଆମେ ତାଙ୍କୁ ସ୍ୱତନ୍ତ୍ର ବସିବା ପାଇଁ ଘର ତିଆରି କରିପାରିବା ନାହିଁ, କାହିଁକିନା ସେ ଘର ତିଆରି କଲେ ଆମକୁ ପୁଣି ବାହାର କରିବାକୁ ପଡିବ ରଥ ପାଇଁ। ତ ତା ପାଇଁ ଆଗାମୀ ଦିନରେ କିଛି ବ୍ୟବସ୍ଥା କରାଯାଇପାରେ ବା ଚିନ୍ତା କରାଯାଇପାରେ। ଏବେ ତ ମନ୍ଦିରର ଲୋକମାନେ, ଭକ୍ତମାନେ ବାହାରେ ଠିଆ ହେବା ପାଇଁ ତ ଓସାର କରାହେଲା, ଭଙ୍ଗା ହେଲା ବା ଯାହା ହେଲା, କିଛି ତ ସାମୂହିକ ସ୍ୱାର୍ଥ ପାଇଁ ବ୍ୟକ୍ତି ସ୍ୱାର୍ଥକୁ ବଳିଦାନ କରେ। ଧନ୍ୟ ସେଇ ଲୋକମାନେ ବା ଧନ୍ୟ ସେଇ ମନ୍ଦିର ବା ଧନ୍ୟ ଯୋଉମାନେ ନିଜ ନିଜର ଜାଗା ଦେଲେ, ଛାଡ଼ିଲେ ଆଉ ଭଗବାନଙ୍କ ପାଇଁ ଜାଗା ଛାଡ଼ିଲେ, ଭଗବାନଙ୍କ ଭକ୍ତମାନଙ୍କ ପାଇଁ। ତ ଏବେ ସେଇଠି ସମୟ ଦେଲେ ସେଟା ବ୍ୟବସ୍ଥା କରିବେ, କାହିଁକିନା କେହି ଚାହାନ୍ତିନି ଯେ ଭଗବାନଙ୍କର ଭକ୍ତମାନେ, କାହିଁକିନା ଭଗବାନ ଭକ୍ତ ପାଇଁ ଅଛନ୍ତି, ଭଗବାନଙ୍କର ଭକ୍ତ ମାନେ କେମିତି କଷ୍ଟ ପାଆନ୍ତୁ। ତ ଏଇ ଭିତରକୁ ଯେତେବେଳେ ଗଲେ ତାଙ୍କ ପାଇଁ ବସୁଛନ୍ତି, ପୁଣି ଆମେ ଗଲେ ଆଉ ଗୋଟେ ଘରେ ଗଲେ ଆଉ ଟିକେ ବସିଲେ, ଫେଜ୍ ଫେଜ୍ କରିକି ଛାଡ଼ିଲେ। ଏବେ ଯେମିତି ମନ୍ଦିର ଭିତରେ ଆମେ ଫେଜ୍ ଫେଜ୍ କରିକି ଛାଡୁଛନ୍ତି। ତ ପୁଣି ଗୋଟେ ଘରେ ଗଲେ, ସେଠି ବସିଲେ, ଆଉ ଟିକେ ପରେ ସେ କବାଟ କଲେ, ଆଉ ଟିକେ ଗଲେ। ତ 4ଟା ହେଲା, ଠାକୁର ଦର୍ଶନ କରୁ କରୁ ଚାଲ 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 କରିକି ଗୋଟେ ଦିନ ଆସିଲେ। କୁଆଡୁ ଓଡ଼ିଶାରୁ ଗଲେ ଆମେ ଆନ୍ଧ୍ରପ୍ରଦେଶ ଦକ୍ଷିଣକୁ ଗଲେ, ଦକ୍ଷିଣକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗୋଟେ ମିନିଟ୍ ଦର୍ଶନ କରିଦେଇକି ଆସିଲେ। ତ ଏଇ ଜିନିଷଟା ପୁରୀରେ କଣ ହଉଛି? ପୁରୀରେ ଆମ ଦିଅଁ ମାନେ ଆମ ଦିଅଁ ଆମ ଘର ସହିତ ସଂଶ୍ଳିଷ୍ଟ। ଆମେ ମାନେ ଚାହୁଁଛୁ ଆମେ ସେମିତି ଏକା ଦିଅଁକୁ ଯିବୁ, ଖୋଲାରେ ଦେଖିବୁ, ସାଙ୍ଗେ ସାଙ୍ଗେ ଆସିବୁ। ଏହା ଦ୍ୱାରା କଣ ହେଇଛି ନା, ଆମେ ଆଗରୁ ଥିଲୁ ଯେ ଆମେ ଗୋଟେ ଦିନ ଆମର ନଷ୍ଟ ହେଇଯାଉଛି, କିନ୍ତୁ ଆମେ ଜଗନ୍ନାଥଙ୍କ ମନ୍ଦିରକୁ ସାଧାରଣ କଥା ଆଜି କଥା ହଉଥିଲି ଯେ ସେ କହିଲେ ଆମେ ଗଲେ ମନ୍ଦିରକୁ କଣ ଜଗନ୍ନାଥଙ୍କୁ ଦର୍ଶନ କରିବୁ ଯେ ଟିକେ ସମୁଦ୍ର ଯିବୁନି, ଟିକେ ଇନ୍ଦ୍ରଧନୁ ଦେଖିବୁନି? ଆମେ ଗୋଟେ ଦିନରେ ଆମେ ସମସ୍ତ କାର୍ଯ୍ୟକ୍ରମ ରଖୁଛେ। ଆମେ ଟିକେ ଗୌର ବିହାର ଯିବୁ, ଆମେ ଟିକେ ସେଇ ମଠ ଯିବୁ, ଆମେ ଟିକେ ସେଇଠିକି ଯିବୁ, ସେଇଠିକି ଯିବୁ, କିନ୍ତୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଇ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ତମେ ଯେମିତି ଚାହୁଁଛ, ଲକ୍ଷ ଭକ୍ତ ବି ସେମିତି ଚାହୁଁଛନ୍ତି। ତେଣୁ ସେଇ ମନ୍ଦିରର ଯଦି ଆମେ ସେଇଟା ଖାଲି ରଖିବା, ତାପରେ ଦ୍ୱିତୀୟ କଥା, ଆମ ମନ୍ଦିରର ଅଲଗା ପ୍ରକାରରେ କାହିଁକି ସମସ୍ତ ଦେବାଦେବୀ ଗୋଟେ ପ୍ରତି ଆମ ଘର ଯେମିତି ପାଖାପାଖି ଥାଏ, ମନ୍ଦିରର ଚତୁଃପାର୍ଶ୍ୱରେ ଦେବାଦେବୀ ସମସ୍ତେ ଅଛନ୍ତି।
ଏପରିକି ଆପଣ ଅରୁଣ ଖୁମଟୁ ବାହାରକୁ ପଳେଇଗଲା ମାନେ ଭିତରକୁ, ଗୁମଟ ଭିତରକୁ ଡାହାଣ ପଟେ ଦେଖିବେ ପତିତ ପାବନ ଅଛନ୍ତି, ବାଁ ପଟେ ଦେଖିବେ ଫତେ ହନୁମାନ ଅଛନ୍ତି, ଏପଟେ ନାରାୟଣ ଅଛନ୍ତି, ପୁଣି ଟିକେ ଆଗକୁ ଯିବେ ଅଗ୍ନେଶ୍ୱର ମହାଦେବ ଅଛନ୍ତି, କାଶୀ ବିଶ୍ୱନାଥ ଅଛନ୍ତି, ପୁଣି ଟିକେ ଆଗକୁ ଯିବେ ରାମାଭିଷେକ ଅଛନ୍ତି, ପୁଣି ଆଗକୁ ଚାଲିଲେ ସତ୍ୟନାରାୟଣ, ବାଟ ମଙ୍ଗଳା, ସେ ଚାରିପଟ ଭଗବାନଙ୍କର ଅଛନ୍ତି। ଯଦି ସମସ୍ତେ ସବୁଆଡୁ ଯିବେ ତ ଗୋଟେ ପଟୁ ଆସିଲେ ଠାକୁରଙ୍କୁ ଦର୍ଶନ କରି କରି ଗଲା ବେଳକୁ ଭକ୍ତମାନେ ଡେରି ହଉଛି ଭିତରକୁ ଯିବା ପାଇଁ। ଯଦି ସବୁଆଡୁ ଆମେ ଲୋକ ଭର୍ତ୍ତି କରିଦେବା ମାନେ ଠାକୁର ଆସିବେ କେତେବେଳେ? ଯଦି ଆପଣ ପୁରୀ ମନ୍ଦିର ଭିତରକୁ ଯିବେ, ଗୋଟେ ଘଣ୍ଟା ଲାଗିବ ଖାଲି ମନ୍ଦିରରେ ବୁଲିବା ପାଇଁ। ଯଦି ଚାରିପଟୁ ଆମେ ଦେଇଦେବା ତ ଭିତର ଅବସ୍ଥା କ'ଣ ହବ? ତେଣୁ ସେଥିପାଇଁ ଏହାର କିଛି ବିଚାର ଆଲୋଚନା କରିବାର ଅଛି। ବୁଦ୍ଧିଜୀବୀ ମାନେ ତା ବିଷୟରେ ଆଲୋଚନା କରିବାର ଅଛି। ଖାଲି କହିଦେଲେ ହବନି ଯେ ଆପଣ ଚାରିପଟ ଦ୍ୱାର ଖୋଲି ଦିଅନ୍ତୁ, ଭିତରକୁ ଲୋକ ଭର୍ତ୍ତି କରିଦିଅନ୍ତୁ। ପାଟ ଅଗଣାଟାର ଅବସ୍ଥା କ'ଣ ହବ? ସେଠି ଲୋକ ଜାଗର ଭଳି ଲୋକ ଯେମିତି ଜାଗରରେ ବସନ୍ତି, କାହାକୁ ଜାଗା ଟିକେ ହୁଏନି, ସବୁ ଶିବ ମନ୍ଦିରରେ ବସନ୍ତି ଜାଗରରେ ପୂଜା କରିବା ପାଇଁ, ତ ସେ କେବଳ ହବ। ତେଣୁ ଆଗାମୀ ଦିନରେ ଏସବୁ କଥା ଯେଉଁମାନେ ଶ୍ରୀମନ୍ଦିର ପ୍ରଶାସକ ଅଛନ୍ତି, ସେମାନେ ଚିନ୍ତା ହିଁ କରୁଛନ୍ତି। ଏବେ ତ ବହୁତ କଥା କରିଛନ୍ତି, ଧନ୍ୟବାଦ। ଏଠି ଲୋକମାନଙ୍କ ପାଇଁ ଏସିର ବ୍ୟବସ୍ଥା କରିଛନ୍ତି, ବସିବା ପାଇଁ ହେଇଛି। ଟିକେ ଡେରି ହଉଛି ଫେଜ୍ ଫେଜ୍ କରିବା ପାଇଁ, କିନ୍ତୁ ଆଗରୁ ଯେମିତି ଲୋକ ଦଳା ଚକଟରେ ହଇରାଣ ହଉଥିଲେ, ମରୁଥିଲେ, ଏବେ ମଧ୍ୟ ଜୟ ବିଜୟ ଦ୍ୱାରରୁ ଯୋଉ ଫେଜ୍ ଛଡା ହଉଛି, ସେ ତ ଲୋକମାନଙ୍କ ଭିତରେ ଇଏ ନାହିଁ। ମାନେ 300 ଲୋକକୁ ଆଟ୍ ଏ ଟାଇମ୍ ଛଡା ହଉଛି, କିନ୍ତୁ ସେଇ ଭିତରେ ମଧ୍ୟ ଦଳା ଚକଟା ହେଲା ଭଳି ପରିସ୍ଥିତି ହଉଛି। ମନ୍ଦିର ପ୍ରଶାସକ ବହୁତ ଚେଷ୍ଟା ହିଁ କରୁଛନ୍ତି, ଚେଷ୍ଟା କରୁନାହାନ୍ତି ବୋଲି ନାହିଁ, କାହିଁକିନା ଆଗକୁ ଆହୁରି ଗହଳି ହବ। ତେଣୁ ତା ପ୍ରତି ବି ଦୃଷ୍ଟି ଦେବେ। ତେଣୁ ଆମେ ବାହ୍ୟ ଦୃଷ୍ଟିରୁ କିଛି ବିଚାର ନ କରି ଖାଲି କହିଦେବା ମନ୍ଦିର ଚାରିପଟ ଖୋଲିଦିଅ, ସମସ୍ତେ ଭିତରେ ଭର୍ତ୍ତି କରିଦିଅ, ତାଙ୍କୁ କେମିତି ବାହାର ହବ ସେ କଥା ନାହିଁ, ଲୋକ ଦର୍ଶନ କରିବେ କି ନାହିଁ। ପୁଣି ଆମ ପାଇଁ ପ୍ରତି ମନ୍ଦିର ଗୋଟେ ଗୋଟେ ଗୋପେଶ୍ୱର ମନ୍ଦିରର ଇତିହାସ, ବିମଳାଙ୍କର ଇତିହାସ, ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଯାଇ ବସିବେ ଟିକେ, ଆମର ଚଳଣି ଅଛି, ମନ୍ଦିରରେ ଟିକେ ବସିବେ, ବସିକିରି ଟିକେ ପାଦ ପଦ୍ମ ଟିକେ ଲେଖିବେ। ଏସବୁ ଜିନିଷ ଅନେକ ଅଛି। ଆମର କୋଉଠି ନାହିଁ ସାରା ସଂସାରରେ ଆମର ଆନନ୍ଦ ବଜାର ଅଛି। ଏମିତି ସବୁ ଜିନିଷ ଅଛି। ତା ଉପରେ ଦୃଷ୍ଟି ଦେଇ ଥରେ ଯଦି ଲୋକ ଭିତରକୁ ଗଲେ ବାହାରିବାକୁ ବହୁତ କଷ୍ଟ। ତେଣୁ ତା ପ୍ରତି ଦୃଷ୍ଟି ଦେଇ କରୁଛନ୍ତି। କୋଇଲି ବୈକୁଣ୍ଠ, ଏମିତି ଅନେକ କଥା ଅଛି। ତେଣୁ ଯାହା ଚାଲିଛି ଠିକ ଚାଲିଛି ମୋ ମତରେ। ଆଗାମୀ ଦିନ, ଗତ ଦିନରେ କ'ଣ ଥିଲା, କିନ୍ତୁ ବର୍ତ୍ତମାନ ଯାହା ଚାଲିଛି ଠିକ ଚାଲିଛି। ଆମେ ୟା ଉପରେ କଥା ଠିକ ଅଛି। ଶ୍ରୀମନ୍ଦିର ପ୍ରଶାସକ ବହୁତ ଚେଷ୍ଟା ହିଁ କରୁଛନ୍ତି। ଆମେ ତାଙ୍କୁ ଦୋଷାରୋପ ତ କରିହବ, କାହିଁକିନା ଯିଏ କରେ ତାର ଦୋଷ ବାହାରିବ। ଯଦି ସ୍ଥିର ହେଇ ବସିଯିବେ, କିଛି ଦୋଷ ବାହାରିବନି। ଆଗରୁ ଯାଉଥିଲେ ଯାଉଥିଲେ, ମନ୍ଦିର କରୁଥିଲେ କରୁଥିଲେ, ଏସବୁ ଜିନିଷ ହଉଥିଲେ, ବହୁତ ପରିବର୍ତ୍ତନ ହେଇଛି, ଠିକ ଚାଲିଛି। ଭଗବାନଙ୍କ ଇଚ୍ଛାରେ ସବୁ ଜିନିଷ ଠିକ ଚାଲିଛି। ଆଉ
ବର୍ତ୍ତମାନ ସମୟରେ ଶ୍ରୀରାମ, ଜୟ ଶ୍ରୀରାମର ନାରା ଆଉ ଜୟ ଜଗନ୍ନାଥଙ୍କ ନାରା, ଏଇ ଦୁଇଟା ଭିତରେ ଯୋଉ ଗୋଟେ କନଫ୍ଲିକ୍ଟ ତିଆରି ହେଇଛି, କିଛି କିଛି ରାଜନୈତିକ ଦଳ ଜୟ ଶ୍ରୀରାମକୁ ନିଜର ନାରା ନଉଛନ୍ତି, କିଛି ରାଜନୈତିକ ଦଳ ଜୟ ଜଗନ୍ନାଥକୁ ତାଙ୍କ ନାରା ନଉଛନ୍ତି। ସେ ଦିଟା ଭିତରେ ଯୋଉ କନଫ୍ଲିକ୍ଟଟା ହିନ୍ଦୁ ମାନଙ୍କ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କି?
ସ୍ୱାର୍ଥ ପାଇଁ କରାହଉଛି, କିଛି ସମୟ, କିଛି ସାମୟିକ ସ୍ୱାର୍ଥ। ଏଇଟା ଆମେ କହିବାନି ଯେ ଏଟାକୁ ଇଏ ସ୍ୱାର୍ଥ ବୋଲି, ମାନେ ବ୍ୟକ୍ତିଗତ ସ୍ୱାର୍ଥ ହେଇପାରେ ବା ଗୋଟେ ଦଳୀୟ ସ୍ୱାର୍ଥ ହେଇପାରେ, କିନ୍ତୁ ଏଟା ସାମୟିକ। ଜୟ ଶ୍ରୀରାମ କହିଦଉଛନ୍ତି, ଇଏ ଜୟ ଜଗନ୍ନାଥ କାହିଁକି କହିଲେ ବୋଲି ତାଙ୍କ ଭିତରେ କନଫ୍ଲିକ୍ଟ କିଏ କରୁନାହାନ୍ତି, ବା ଇଏ ଜୟ ଜଗନ୍ନାଥ କାହିଁକି ନା ଚାଲ ସଖୀ ଚାଲ ସଖୀ, ଜଗନ୍ନାଥଙ୍କର ପୌଢ ସମୟରେ ଚାଲ ସଖୀ ସୋଏ ଅବଧ କିଶୋର ଜନକ ନନ୍ଦନୀ ସେବା କରେ ନିରନ୍ତର କହିକିରି ଆମର ମର୍ଚତା ମଠର ବାବାଜୀ ମାନେ ଆସନ୍ତି ଠାକୁରଙ୍କୁ ପହଡ କରିଦେଇକିରି।
ସମସ୍ତେ ନିଜର
ତେଣୁ ଜୟ ଶ୍ରୀରାମ କହିଲେ ଜଗନ୍ନାଥ ଗ୍ରହଣ କରନ୍ତି। କିନ୍ତୁ କଥା ହଉଛି କଣ, ଏଠି ବର୍ତ୍ତମାନ ଇଲେକ୍ସନ ସମୟ, ସେଥିରେ ଜୟ ଜଗନ୍ନାଥ କହିଲେ ଜଗନ୍ନାଥଙ୍କ କଥା ବିଜେଡି ଆଡେ ଆସୁଛି, ଜୟ ଶ୍ରୀରାମ କହିଲେ ବିଜେପିଙ୍କ ଆଡେ ଆସୁଛି। ତେଣୁ ଇଏ ଗୋଟେ ସାମୟିକ ପାଇଁ ଚାଲିଛି, ନହେଲେ ସବୁ ଜିନିଷ ଠିକ ଅଛି। ତେଣୁ ଆମେ ୟାର ଏଇଟାକୁ ଆମେ ନେଗେଟିଭଲି ନବାନି, ସବୁ ଠିକଠାକ ଅଛି। କୌଣସି କଥାକୁ ଆମେ ନେଗେଟିଭ ନେଲେ ସେ ନେଗେଟିଭର ପ୍ରଭାବଟା ଆମର ପାଖ ପିଲାକୁ ପଡିବ। ତେଣୁ ୟାକୁ ନେଗେଟିଭ ନ ନେଇ ସାମୟିକ ଭାବେ ଜୟ ଶ୍ରୀରାମ କହୁଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି। ଜୟ ଜୟ ଶ୍ରୀରାମ ବୋଲେ ଶ୍ରୀରାମ, ଜୟ ଜଗନ୍ନାଥ ବୋଲେ ଜଗନ୍ନାଥ, ଯିଏକି ସାରା ଜଗତକୁ ବୁଝୁଛନ୍ତି। ଆଉ ରାମ ମଧ୍ୟ ଜଗନ୍ନାଥଙ୍କ ଭିତରେ ଅଛନ୍ତି, କାହିଁକିନା ସେ ବ୍ରହ୍ମ, ଇଏ ହଉଛନ୍ତି ବି ଶ୍ରୀରାମ ବ୍ରହ୍ମ। ତେଣୁ କୋଉମାନେ ରାମଙ୍କୁ ପୂଜା କରନ୍ତି, କୋଉମାନେ ଜଗନ୍ନାଥଙ୍କୁ ପୂଜା କରନ୍ତି, ଜଗନ୍ନାଥ ବି ସମସ୍ତଙ୍କ ଭିତରେ ରହିଛନ୍ତି, ସମସ୍ତେ ଜାଣନ୍ତି। ଜଗନ୍ନାଥ ମାନେ ବିଜେଡି ନୁହଁ କି ଶ୍ରୀରାମ ମାନେ ବିଜେପି ନୁହଁ, ସେମିତି କିଛି ନୁହେଁ। ତେଣୁ କଥା ହେଲା ସେ ଉତ୍ତର ଭାରତ, ସବୁ ଭାରତରେ ଆମର ସବୁ ଜାଗାରେ ମାନେ ନା କହିଦେଇଥିଲି, ଏକମ ସତ୍ୟମ ବହୁଧା ବଦନ୍ତି। ଠିକ ଅଛି, ଆମେ ପୁଣି ଆଉ ଥରେ ଆର ରବିବାରେ ଦେଖା ହବା, କଥା ହବା। ଆପଣମାନେ ସମସ୍ତେ ପ୍ରଶ୍ନ ପଚାରିବା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଖୋଲା ଅଛି କମେଣ୍ଟ। ତେଣୁ କହିବା, ପୁଣି ରବିବାରେ ଆମେ ଦେଖା ହବା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଭାବ ବିବର୍ତ୍ତନକୁ ଆପଣ ଏମିତି ସ୍ନେହ ଦେଉଥାନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।